ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ବଗଲା ଧର୍ମଶାଳା ପ୍ରସଙ୍ଗକୁ ନେଇ ପ୍ରକୃତରେ ସତ କ'ଣ, ଏକଥା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। କାହିଁକିନା ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଏହାକୁ ରାଜନୀତିର ଦାଉପେଞ୍ଚରେ ଲଗାଇବା ପାଇଁ ଚେଷ୍ଟା କରୁଛି। ଆଜି ସମ୍ବିତ ପାତ୍ର ଦିଲ୍ଲୀରୁ ଆସି ଏ ପ୍ରସଙ୍ଗରେ ଧାରଣାରେ ବସିଛନ୍ତି ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ଏବଂ ଏ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ପ୍ରସଙ୍ଗରେ ପୁରା ପୁରୀ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଲଗାତାର ଭାବରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟୋକ୍ତି ରଖିଛନ୍ତି ଯେ ବଗଲା ଧର୍ମଶାଳା ବିଲ୍ଡିଂ କାହାକୁ ଦିଆଯାଇ ନାହିଁ ଏବଂ ଯେଉଁ ଏ ସମ୍ପର୍କରେ ବିକ୍ରି ଖବର ବାହାରୁଛି ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏ ସହିତ ତମାମ ଦସ୍ତାବିଜ ମଧ୍ୟ ଜନସାଧାରଣଙ୍କ ଅବଗତ ନିମନ୍ତେ ଜଣାଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ତେବେ ଏ ପ୍ରସଙ୍ଗକୁ ନେଇକି କାହିଁକି ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରୁଛି? ଯଦି ଏ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର କଥା ଏକଦମ ସଫା, ତାହେଲେ ଏଠି ଭାରତୀୟ ଜନତା ପାର୍ଟିର କୋର୍ଟରେ କି ବଲ୍ ଅଛି ଯେ ସେ ଏ ବଲ୍କୁ ପ୍ରଶାସନ ନିକଟକୁ ଗଡ଼ାଇବା ପାଇଁ ଚାହୁଁଛି, ସରକାରଙ୍କ ନିକଟକୁ ଗଡ଼ାଇବା ପାଇଁ ଚାହୁଁଛି, ଯେତେବେଳେ ସରକାର ପୁରୀକୁ ଐତିହ୍ୟ ନଗରୀ ମାନ୍ୟତା ଦେଇକି ଏ ସମ୍ପର୍କିତ କାମକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଏବଂ ଚେଷ୍ଟା ଜାରି ରଖିଛନ୍ତି? ଯଦି ସରକାରଙ୍କ ଅନୁସାରେ, ପ୍ରଶାସନର ଅନୁସାରେ ଯେଉଁମାନେ ଏଥିପାଇଁ ତ୍ୟାଗ କରିଛନ୍ତି ସେମାନଙ୍କୁ ସେଇ ଜାଗାରେ ବା ବଗଲା ଧର୍ମଶାଳା ଜାଗାରେ ଜମି ଦିଆଯାଇଛି ଏବଂ ତାହାର ପରିମାଣ ମଧ୍ୟ ଖୁବ୍ କମ୍, ତାହେଲେ କାହିଁକି ଏହାକୁ ନେଇକି ବିଭ୍ରାନ୍ତି କରାଯାଉଛି? ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ବଗଲା ବିଭ୍ରାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ବିନାୟକ ଦାସ ମହାପାତ୍ର ବରିଷ୍ଠ ଦୈତାପତି ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି, ତଳଛୁ ନୀଳକଣ୍ଠ ମହାପାତ୍ର ସଭାପତି ଭିତର ସେବାୟତ ନିଯୋଗ ସେ ମଧ୍ୟ ସାମିଲ ହେଉଛନ୍ତି, ଆମ ସହିତ ଶ୍ୟାମା ପୂଜା ପଣ୍ଡା ବରିଷ୍ଠ ସେବାୟତ ସେ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କ ନିକଟକୁ ଯିବି, କିନ୍ତୁ ପ୍ରଥମେ ଆପଣ ରିପୋର୍ଟ ଦେଖିନିଅନ୍ତୁ। ଆଜି ଦିନ ତମାମ ଏହାକୁ ନେଇ ରାଜନୀତି କେମିତି ଥିଲା, ପ୍ରତିକ୍ରିୟା ମଧ୍ୟ କେମିତି ଥିଲା, ପ୍ରଶାସନ ମଧ୍ୟ ଏ ସମ୍ପର୍କରେ କ'ଣ କହିଛି। ବିଜେପିକୁ ପିତା ଲାଗୁଛି ପୁରୀର ବିକାଶ। ଶ୍ରୀକ୍ଷେତ୍ରରେ ସମ୍ବିତ ପାତ୍ରଙ୍କ ବଗଲା ନାଟକ ନିର୍ଦ୍ଦେଶକ ସାଜିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିକ୍ଷୋଭ ପେଣ୍ଡାଲରେ ମାରୁଛନ୍ତି ମିଛ ଡାଇଲଗ। ବିସ୍ଥାପିତଙ୍କ ପାଇଁ ସାଜିଛନ୍ତି ଖଳନାୟକ। ଖାସ୍ ରାଜନୀତି ପାଇଁ ବିଜେପି ଭୁଲିଗଲା ନୀତି ନୈତିକତା। କରୋନା କଟକଣା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଟି ବୈଠକ ଅନଲାଇନରେ କରୁଛନ୍ତି। ହେଲେ ନିର୍ବାଚନରେ ହାରିବା ପରେ କାଁ ଭାଁ ପୁରୀରେ ଦର୍ଶନ ଦେଉଥିବା ସମ୍ବିତ ପାତ୍ର ଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜନୀତି କରିବାକୁ ଦିଲ୍ଲୀରୁ ଧାଇଁ ଆସିଛନ୍ତି ପୁରୀ। ବିକାଶ ବିରୋଧୀ ବିଜେପି ନେତାଙ୍କୁ ନେଇ କରୁଛନ୍ତି ବିକ୍ଷୋଭ ରାଜନୀତି, ଯାହାକୁ ନେଇ ଖୋଦ୍ ପୁରୀବାସୀ ବିରୋଧ କରିଛନ୍ତି। ବଗଲା ଧର୍ମଶାଳାର ମାତ୍ର 12% ଜମି ବିସ୍ଥାପିତଙ୍କୁ ଦିଆଯାଉଛି, ସେ ପୁଣି ଭିତର ନିଯୋଗର ସେବାୟତଙ୍କୁ, ଯେଉଁମାନେ ଶହ ଶହ ବର୍ଷର ଭିଟାମାଟି ଛାଡ଼ି ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ଅଭିଯାନର ସାରଥୀ ସାଜିଛନ୍ତି। ଶୁଣନ୍ତୁ ବିଜେପିର ରାଷ୍ଟ୍ରୀୟ ନେତାଙ୍କର ଏଭଳି ଆଚରଣକୁ ନେଇ କ'ଣ ଚେତାବନୀ ଦେଇଛନ୍ତି ସେହି ସେବାୟତମାନେ।
ଆପଣ ଆଜି ଆସିକିରି କହୁଛନ୍ତି, ଯେତେବେଳେ ଭାଙ୍ଗିଲେ ସେତେବେଳେ ବିରୋଧ କଲେ ନାଇଁ ଏରା ଭଙ୍ଗା ହେବନି। ଏଇନା ଭାଙ୍ଗି ସାରିଲା ପରେ ଯେତେବେଳେ ସରକାର ଆମକୁ ଜାଗା ଦେଉଛନ୍ତି ସେତେବେଳେ ଆପଣ ବିରୋଧ କରୁଛନ୍ତି। ଆମକୁ ଯେଉଁମାନେ ହଇରାଣ କରିବାକୁ ଚାହୁଁଛନ୍ତି, ୟା ଉପରେ ସରକାର ତୁରନ୍ତ ପଦକ୍ଷେପ ନେଇ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ୟା ଉପରେ।
ଶ୍ରୀମନ୍ଦିରର ଯେଉଁ କରିଡର, ଯେଉଁ ଐତିହ୍ୟ କରିଡର, ଯାହା ପାଇଁ ଶହ ଶହ ବର୍ଷର ଭିଟାମାଟି ହରାଇଥିବା ଲୋକମାନେ ବଗଲାରେ ଅବସ୍ଥାପିତ ହୋଇଛନ୍ତି, ତାକୁ ଆଜ୍ଞା ଏମାନେ ବିରୋଧ କରୁଛନ୍ତି, ରାଜନୀତିକରଣ ସୃଷ୍ଟି କରୁଛନ୍ତି। ଏମାନେ କେଉଁଠି ଥିଲେ ଆଜ୍ଞା? ଯେତେବେଳେ ଭାଙ୍ଗିବା ପାଇଁ ସରକାର ନିଷ୍ପତ୍ତି ନେଲେ ସେତେବେଳେ ଏମାନେ ଲୋକଙ୍କ ପାଖରେ ଦିନେ ଠିଆ ହେଇନାହାନ୍ତି। ଯେତେବେଳେ ତାଙ୍କ ନାଁରେ ପଟ୍ଟା ହେଲା, ତାଙ୍କ ନାଁରେ କବଲା ହେଲା, ଆଜି ବିରୋଧ କରୁଛନ୍ତି ଯେ ସେମାନଙ୍କୁ ଆଜ୍ଞା ରଦ୍ଦ କରାଯାଉ। ଏଇ ଥଇଥାନକୁ ଆଜ୍ଞା ରାଜନୀତିକରଣ କରାଯାଉଛି।
ବଗଲା ଧର୍ମଶାଳା ଜମି ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ ଦେଇଛନ୍ତି ସ୍ପଷ୍ଟୀକରଣ। ଦେଖନ୍ତୁ ବଳଗଣ୍ଡି ଗାଁରେ ଥିବା ଏହି ଧର୍ମଶାଳାକୁ, ଖାତା ନମ୍ବର 242 ଏବଂ 150, ମୋଟ 2.738 ଏକର ଜମି। ଧର୍ମଶାଳାରେ ମାତ୍ର 200 ଜଣ ରହିବାର ବ୍ୟବସ୍ଥା ଥିଲା। ଜିଲ୍ଲାପାଳ ସଫାସଫା କହିଛନ୍ତି, ଧର୍ମଶାଳା ଜମିକୁ ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି ଖବର ମିଛ। ମାତ୍ର 12% ଜମି ସେବାୟତଙ୍କ ଥଇଥାନରେ ଉପଯୋଗ ହୋଇଛି। ଅନ୍ୟପକ୍ଷରେ ଏବେ ପୁରୀରେ 2000 ଲୋକଙ୍କ ରହଣି ପାଇଁ କାମ ଚାଲିଛି। ପରେ ଆଉ 8000 ଗରିବ ଭକ୍ତଙ୍କ ରହଣିର ବ୍ୟବସ୍ଥା କରାଯିବ। ସେପଟେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ବିଜେପି ଏଭଳି ହୀନ ରାଜନୀତିଠାରୁ କ୍ଷାନ୍ତ ରହୁ।
1905ରେ ପୁରୀରେ ବଗଳା ଧର୍ମଶାଳାର ନିର୍ମାଣ ହୋଇଥିଲା। କହ୍ନୈୟାଲାଲ ବଗଳା ଜଣେ ଧାର୍ମିକ ବ୍ୟକ୍ତି ଏଇ ଧର୍ମଶାଳା ବନେଇ ତାକୁ ସିଏ ଡୋନେଟ୍ କରିଥିଲେ, ଦାନ କରିଥିଲେ।
ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ଆଇନ ଅଛି କି ଧର୍ମଶାଳାର ଜମି ଧର୍ମଶାଳା କେବେ ବିକ୍ରି ହେଇ ହବନି।
ସମ୍ବିତ ବାବୁ, ଡକ୍ୟୁମେଣ୍ଟ, କହ୍ନେୟା ବଗଲାର ଡକ୍ୟୁମେଣ୍ଟ।
କିଛି କାମ ଆପଣ କରନ୍ତୁ, ସବୁ ଡକ୍ୟୁମେଣ୍ଟ ଆମେ ଆଣିଛୁ।
ସମ୍ବିତ ପାତ୍ର ବାବୁ କିଛି ନ ବୁଝିକିରି ଯେଉଁ ସକାଳୁ ପୁରୀ ଯାଇକିରି ରାତିରେ ଦିଲ୍ଲୀ ଫେରି ଆସୁଛନ୍ତି ଏବଂ ଯାଇକିରି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି କିଛି ନ ବୁଝିକିରି, ଏଇଟା ଭାରି ଭୁଲ କଥା। ଏଇଟା କରିବା ଉଚିତ ନୁହଁ, ମୋଷ୍ଟ ଇରେସ୍ପନ୍ସିବଲ୍।
ରାଜନୀତି ବେଶୀ କରାଯାଉଛି, ଏଥିରେ ଆନ୍ତରିକତା ମୁଁ କମ୍ ଦେଖୁଛି। ଏବଂ ସମ୍ବିତ ବାବୁ ନାଟକ କରିବାରେ ତାଙ୍କର ଅଭ୍ୟାସ ରହିଛି, ସେ ନାଟକବାଜି ଦୟାକରି ବନ୍ଦ କରନ୍ତୁ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ଜଗନ୍ନାଥଙ୍କୁ ନେଇକରି ଯେଉଁ ବିକାଶ କାର୍ଯ୍ୟ ଆରମ୍ଭ ହେଇଛି ତା ନ କରିଦେବା ପାଇଁ, ତେଣୁ ଏଥିରେ ରାଜନୀତି କରା ନଯାଉ।
ଏବେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ତ୍ୟାଗ ଯୋଗୁଁ ଶ୍ରୀକ୍ଷେତ୍ରରେ ବିକାଶ ନକ୍ସା ଅଙ୍କାଯାଉଛି, ସେମାନଙ୍କୁ ଥଇଥାନ କରିବା କ'ଣ ଭୁଲ? ଅଧିକ ସଂଖ୍ୟକ ତୀର୍ଥଯାତ୍ରୀଙ୍କ ରହଣି ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରିବା କ'ଣ ଭୁଲ? ପୁରୀ ଐତିହ୍ୟ ପ୍ରକଳ୍ପ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଏଭଳି ସମୟରେ ଲୋକଙ୍କୁ ବିଭ୍ରାନ୍ତି କରିବା କେତେ ଦୂର ଯୁକ୍ତିଯୁକ୍ତ? ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ତେବେ ଦର୍ଶକ ବନ୍ଧୁ, ଯଦି ଏତେ ସବୁ କଥା ଆସୁଛି, ଯେଉଁମାନେ ପ୍ରକୃତରେ ତ୍ୟାଗ କରିଛନ୍ତି ସେମାନଙ୍କୁ ଥଇଥାନ କରିବା କ'ଣ ଭୁଲ, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟି ଏ ପୁରା ପ୍ରସଙ୍ଗରେ ରାଜନୀତି କରୁଛି? ମୁଁ ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଖାଲି ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣଟି ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇଦେବା ପାଇଁ ଚାହିଁବି ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ପ୍ରସଙ୍ଗରେ କ'ଣ କହିଛି ଏବଂ କ'ଣ ଏ ବିଭ୍ରାନ୍ତିକୁ ନେଇକି ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି। ଏକଥା କହିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେ ଧର୍ମଶାଳା ଜମିକୁ ନେଇ ଘରୋଇ ଲଜ୍ ମାଲିକଙ୍କୁ ଯେଉଁ ବିକ୍ରି ଖବର, ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ଏକଥା କପୋଳକଳ୍ପିତ ଏବଂ ବଗଲା ଧର୍ମଶାଳା ବିଲ୍ଡିଂ କାହାକୁ ଦିଆଯାଇ ନାହିଁ, ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବା କୁହାଯାଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ମାତ୍ର 12% ଜମି ସେବାୟତଙ୍କର ଥଇଥାନ ପାଇଁ ଉପଯୋଗ ହୋଇଛି, ଆଉ ପାଖାପାଖି 88% ଜମି ସେମିତି ଭାବରେ ରହିଛି। ଯଦି ଆପଣ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କଥା ଦେଖିବେ ଏବଂ ଯେଉଁମାନେ ଜମି ଦେଇଛନ୍ତି ତା ଭିତରେ ସେବାୟତମାନେ ମଧ୍ୟ ରହିଛନ୍ତି। ଭିତର ସେବାୟତ ନିଯୋଗ ଶ୍ରୀମନ୍ଦିର ପାଇଁ ଜମିଦାନ କରିଥିବା କଥା ମଧ୍ୟ ଜିଲ୍ଲା ପ୍ରଶାସନ କହିଛି। ଜମି ଦାନ କରିଥିବା ସେବାୟତଙ୍କୁ ପୁନଃ ଥଇଥାନ କରାଯାଇଛି, ଏଠି ଆଉ ବିଶେଷ କିଛି କାର୍ଯ୍ୟ କରାଯାଉ ନାହିଁ ଏବଂ ସେମାନଙ୍କର ଥଇଥାନ ପାଇଁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଥିବା କଥା ମଧ୍ୟ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଜଣାଇଛି। ବଗଲା ଧର୍ମଶାଳାରେ ମାତ୍ର 200 ଲୋକ ରହିବାର ବ୍ୟବସ୍ଥା ଥିଲା, କିନ୍ତୁ ଯଦି ଜିଲ୍ଲା ପ୍ରଶାସନର ଏଇ ଯେଉଁ ପ୍ରେସ୍ ରିଲିଜକୁ ଆପଣ ଦେଖିବେ, ଏବେ ଏଠାରେ 2000 ଲୋକଙ୍କ ରହଣି ପାଇଁ କାମ ଚାଲିଛି। ପରବର୍ତ୍ତୀ ସମୟରେ 8000 ଗରିବ ଭକ୍ତଙ୍କ ରହଣି ପାଇଁ ମଧ୍ୟ ବ୍ୟବସ୍ଥା ହେବ ଏବଂ ଯଦି ପୁରା ଆପଣ ଦେଖିବେ ପାଖାପାଖି 10,000 ଲୋକଙ୍କର ରହିବାର ବ୍ୟବସ୍ଥା ହେଉଛି। ଏବଂ ପୁରୀ ସହର ବଳଗଣ୍ଡି ଗାଁରେ ବଗଲା ଧର୍ମଶାଳା ରହିଛି, ଆପଣ ଜାଣିଥିବେ। ଖାତା ନମ୍ବର 242 150, ମୋଟ 2.738 ଏକରର ଜମି ରହିଛି। ଏହା ଓଡ଼ିଶା ସରକାରଙ୍କର ବିଭାଗ ଅଧୀନରେ ରହିଛି ଏବଂ ଏ ତମାମ କଥାକୁ ସ୍ପଷ୍ଟୀକରଣ ମାଧ୍ୟମରେ ଜଣାଇଛନ୍ତି ଜିଲ୍ଲା ପ୍ରଶାସନ। ଏବେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ନିକଟରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ କିଏ ବିଭ୍ରାନ୍ତି କରୁଛି ବଗଲା ଧର୍ମଶାଳାର ଏଇ ଜମି ପ୍ରସଙ୍ଗରେ, ବା ଜମି ଦିଆଯାଇଛି, ଜମି ଡିଲ୍ ହେଉଛି ଏବଂ ଏହାକୁ ବିକ୍ରି କରାଯାଉଛି? ଜିଲ୍ଲା ପ୍ରଶାସନ ତ କହୁଛି ଏ ବିକ୍ରି ଖବର ମିଛ। ଆପଣଙ୍କ ମତ କ'ଣ ପ୍ରକୃତରେ ଏ ପ୍ରସଙ୍ଗରେ ପୁରୀରେ ଥାଇକି?
ନାଇଁ, ଶୁଣନ୍ତୁ ଯେ ଜଣେ ଏଭଳି ଜଣେ ପ୍ରବକ୍ତା ସିଏ ବିଜେପିର, ଯେ ଜମି ଦଲାଲ ମାନେ ଜମିକି ବିକିଦେଲେ, କ'ଣ ପାଇଁ ବିକି, ସବୁ ଯେଉଁ ପ୍ରକାର ଲାଙ୍ଗୁଏଜ ସବୁ ବ୍ୟବହାର କରୁଛନ୍ତି, ଏଗୁଡ଼ା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସର୍ବପ୍ରଥମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ ଯେଉଁ ପ୍ରକାର ଭାବରେ ଆମର ସମସ୍ତ ସେବାୟତ ମଠ ବାଡ଼ି ଯେଉଁମାନେ ଶହ ଶହ ବର୍ଷ ଧରିକି ଆମେ ଥିଲୁ, ଯେଉଁ ସମୟରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀ ସହରର ଐତିହ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ କଲେ ଏବଂ ବିସ୍ଥାପନ କରିବା ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କର ବ୍ୟବସ୍ଥା କରାଗଲା, ସେ ଆନ୍ଦୋଳନରେ ପ୍ରଥମେ ଆଗେ ମୁଁ ଥିଲି ଏବଂ ମୁଁ ସେଠି ଆନ୍ଦୋଳନ କରିଥିଲି ଏବଂ ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ଯାଇକରି ଦାବି ବି ଦେଇଥିଲି। ମାନ୍ୟବର ଗଭର୍ଣ୍ଣର ବି ସେଠି ପ୍ରତିଶ୍ରୁତି ଦେଇଥିଲେ ମୋତେ ଯେ ନାହିଁ, ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଶହ ଶହ ବର୍ଷ ଧରି ଅଛନ୍ତି ସେମାନଙ୍କର ଉପଯୁକ୍ତ ଥଇଥାନ କରାଯିବ। ସେଥିପାଇଁ ମୁଁ ବାରମ୍ବାର ଦିଲ୍ଲୀରେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଥିଲି ଯେ କେମିତି ଉପଯୁକ୍ତ ଥଇଥାନ ହଉ। ତେଣୁକରି ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହୃଦୟଙ୍ଗମ କଲେ ଏବଂ ପ୍ରକୃତରେ ଯେଉଁଭଳି ଭାବରେ ଥଇଥାନ ହେବା କଥା, କାହିଁକିନା ଯେଉଁ ଥଇଥାନ ହେଇଛି ସେ ବି ଟିକେ କମିଯାଇଛି, କାହିଁକିନା ସାରା ପୃଥିବୀରେ ଯେଉଁଭଳି ଭାବରେ ବିସ୍ଥାପନକୁ ଥଇଥାନର ପ୍ୟାକେଜ ଥାଏ ସେଇଟା ବୋଧେ ସମ୍ବିତ ପାତ୍ର ଜାଣିନାହାନ୍ତି। ତେଣୁକରି ଆଜି ପୁରୀରେ ଯେତେବେଳେ ଏଇଭଳି ଜିନିଷ କରାଗଲା, ସେ ଥିଲେ କୋଉଠି?
ନା, ଇଏ ଦୋମୁହାଁ ନୀତି କି ନାହିଁ କୁହନ୍ତୁ।
ସେ କ'ଣ ପୁରୀ ବିଷୟରେ ଜାଣିଛନ୍ତି? ବଗଲା ବିଷୟରେ କ'ଣ ସେ ଜାଣିଛନ୍ତି?
ଆପଣ କହିଲେ ପ୍ରଥମେ କାହିଁକି ବିସ୍ଥାପନ କଲି, ଇଏ ପ୍ରଥମ କଥା।
ଜଗନ୍ନାଥ ମନ୍ଦିର ସଂସ୍କୃତି ବିଷୟରେ କ'ଣ ଜାଣିଛନ୍ତି?
ଯେତେବେଳେ ଥଇଥାନ କରାଯାଉଛି ଆପଣ କେମିତି କହିବେ ଯେ ତାଙ୍କୁ କାହିଁକି ଥଇଥାନ କଲେ? ଇଏ ପ୍ରକୃତରେ ଡବଲ ଷ୍ଟାଣ୍ଡାର୍ଡ ନୀତି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଜମି ହରେଇଲୁ, ଆମେ ଯେଉଁଭଳି ଭାବରେ ଜମିକି ଯାଇକି ସେଠି ହରେଇଲୁ, ତେଣୁକରି ଆମେ ପ୍ରକୃତରେ ମୂଲ୍ୟବାନ ଜମି ସେଠି ହରେଇଛୁ। ଯାହା ବି ହଉ, ରାଜ୍ୟ ସରକାର ଆମକୁ ବଗଲା ଧର୍ମଶାଳା ପାଖରେ ଯେଉଁ ଜମି ଦେଲେ, ସେଠି ମାନେ 36 ଡିସିମିଲି ଜାଗାରେ ଆମର ସମସ୍ତ ଭିତର ସେବାୟତ ନିଯୋଗ ଆଉ ଗୋଟେ ଜଣେ ସେବାୟତ ଅନୁଷ୍ଠାନ ଅଛି, ସେମାନଙ୍କୁ ଦିଆଗଲା। ତା ଦେହରେ ଗୋଟେ ଜିନିଷ ହେଉଛି ଯେ ଆମେ ଭିତର ସେବାୟତ ନିଯୋଗରେ 16ଟା ନିଯୋଗ ଯାଏ, 10,000 ଲୋକ ଆମେ ତା ଭିତରେ ଚଳୁ ଏବଂ ଯେଉଁ ସଂସ୍ଥା ଆମେ କରିଥିଲୁ ମନ୍ଦିର ପାଖରେ, ମାସକୁ 10 ଲକ୍ଷ ଟଙ୍କା ସେବାୟତ ମାନଙ୍କର କଲ୍ୟାଣ ନିମନ୍ତେ ତାକୁ ବଣ୍ଟା ଯାଉଥିଲା। ପିଲାମାନଙ୍କ ପାଠପଢ଼ା ପାଇଁ, କାହାର ଦେହ ଖରାପ ହେଲା ଏବଂ ପ୍ରତ୍ୟେକ ବିଧବାମାନଙ୍କୁ 1500 ଟଙ୍କା ଲେଖାଏଁ ଆମେ ଦଉଥିଲୁ ମାସକୁ। ତେଣୁକରି ଏଇସବୁ ଜିନିଷ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ନିଶ୍ଚିତ ଭାବରେ ଆମେ ବେସାହାରା ଭାବରେ ହେଇଗଲୁ ସମସ୍ତେ। ଦିନ ରାତି ଲୋକ ଶୋଇନାହାନ୍ତି। ତା ବି ଯାହା ବି ହଉ, ମୁଖ୍ୟମନ୍ତ୍ରୀ ତାକୁ ହୃଦୟଙ୍ଗମ କଲେ ଏବଂ ବିସ୍ଥାପନକୁ ଯେଉଁଭଳି ଭାବରେ ଦିଆଯିବା କଥା ସେ ସେଇଭଳି ପ୍ୟାକେଜ ଘୋଷଣା କଲେ।
ନାଇଁ, ସରକାର ଯେତେବେଳେ ହୃଦୟଙ୍ଗମ କରିଛନ୍ତି, 36 ଡିସମିଲ ଜାଗାରେ ଆପଣମାନଙ୍କୁ ଥଇଥାନ କରାଯିବା ପାଇଁ ବନ୍ଦୋବସ୍ତ ହେଉଛି, ସେଠି କାହିଁକି ଏତେ ଜାଗା ପଡ଼ିଛି?
ତାପରେ ମତେ ବି ଡକା ହେଇଥିଲା, ସରକାର ଡାକିଥିଲେ, ମୁଁ ବି ସେ ବିଷୟରେ ଆଲୋଚନା କରିଥିଲି।
ଆହୁରି ପାଖାପାଖି 3 ଏକର ଜାଗା, ଏତେ ଜାଗା ପାଇଁ କାହିଁକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ବାଉଳି ହେଉଛି?
ନାଇଁ, ଶୁଣନ୍ତୁ, ଏଇ ଯୋଉ ଲୋକ ବର୍ତ୍ତମାନ ଆକୁ ନେଇକି ରାଜନୀତିକରଣ କରାଯାଉଛି। ତେଣୁକରି ଆମେ ଯେତେବେଳେ ଜମି ହରେଇଲୁ, ସେ ଲୋକ ସେତେବେଳେ ଆସିକି ସେଠି ଆମ ଦୁଃଖରେ ଦିନେ ଛିଡ଼ା ହେଇନାହାନ୍ତି। ସିଏ ଆସିଗଲେ ଦିଲ୍ଲୀରୁ, ଆସିକି ଗୋଟେ ପ୍ରେସ୍ ମିଟ୍ କରିଦେଇକିରି କହିଦେଇ ଗଲେ ଗୋଟେ କଥା କୁଆଳିଆ କପିଳା ଭଳିଆ। ଏସବୁ ଜିନିଷକୁ ଆମେ କେବେ ଗ୍ରହଣ କରିବୁ ନାହିଁ। ପୁରୀବାସୀ ଆଉ ବିସ୍ଥାପିତ ଯୋଉମାନେ ହେଇଛନ୍ତି, କେବେ ଏସବୁ ଜିନିଷକୁ ଗ୍ରହଣ କରିବେ ନାହିଁ କି ସମର୍ଥନ କରିବେ ନାହିଁ।
ଓକେ, ଆପଣ ଗ୍ରହଣ କରୁନାହାନ୍ତି ଏ ପୁରା ପ୍ରସଙ୍ଗକୁ, କାହିଁକି ନା ଆପଣ ଜାଣିଛନ୍ତି ସତ କ'ଣ ଏବଂ ଏ ପୁରା ପ୍ରସଙ୍ଗର କଥା କ'ଣ।
କାହିଁକି ନା ଆମେ ଜାଣିଛୁ ଭଲ ଭାବରେ ଯୋଉ ସମ୍ବିତ ପାତ୍ର ବହୁତ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କେମିତି ଦେଖୁଛନ୍ତି ଯେଉଁ ଅଭିଯୋଗ ଗୁଡ଼ିକ ଉଠିଛି ଯେ ମୂଳ ରେକର୍ଡରେ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଅମୃତ ମଣୋହି ଜମି ଏବଂ ଅନୁମତି ନିଆଯାଇଥିଲା, ଏନ୍ଓସି ନିଆଯାଇଥିଲା, ଯାହା ଯୋଉଥିପାଇଁ ତା ପାଇଁ ହେଲାନି ଏବଂ କାଉନସିଲ ବର୍ତ୍ତମାନ ସମୟରେ ନାହିଁ, କୋଭଳି ଭାବରେ ଜିଲ୍ଲାପାଳ ଏ ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦେଲେ, ତମାମ ଅଭିଯୋଗ ଏବଂ ସରକାର ପ୍ରପର୍ଟି ଡିଲର କାହିଁକି ସାଜିଛନ୍ତି ଏକଥା ମଧ୍ୟ ଅଭିଯୋଗ ଆସୁଛି। କେମିତି ଦେଖୁଛନ୍ତି? ଜିଲ୍ଲା ପ୍ରଶାସନ ବି ଏ ସମ୍ପର୍କରେ ରିଆକ୍ସନ ଦେଇସାରିଛି। 12% ଜମି ସେବାୟତଙ୍କ ଥଇଥାନରେ ମାତ୍ର ଉପଯୋଗ ହୋଇଛି, ଆହୁରି 88% ବାକି ଅଛି।
ଶୁଣନ୍ତୁ, ଆଜି ପବିତ୍ର ଗଣେଶ ଚତୁର୍ଥୀ। ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ। ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁ ଉପରେ ଆମେ ଚର୍ଚ୍ଚା କରୁଛେ, ଯାହାକୁ ଆମେ ନିଶ୍ଚିତ ଭାବେ ଯଦି ଆମ ପାଖରେ ତଥ୍ୟ ଅଛି ଏବଂ ସତ୍ୟତା ଅଛି, ତାହେଲେ ଆମେ ଚର୍ଚ୍ଚାକୁ ଆଗେଇ ନେଇପାରିବା। ଗୋଟିଏ ଜିନିଷ ଯେଉଁଟା କ୍ଲିଅରଲି ଆଜି ଭିଜିବଲ୍ ହେଲା, ସେଟା ହେଉଛି ପ୍ରତ୍ୟେକ ଥର ଯେମିତି ଭାରତୀୟ ଜନତା ପାର୍ଟିର ଯେଉଁ ନ୍ୟାସନାଲ ମୁଖପାତ୍ର ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ତଥ୍ୟ ନଥାଏ କି ସତ୍ୟତା ନଥାଏ, ଆଜି ମଧ୍ୟ ଯେଉଁ ତଥ୍ୟ ସିଏ ଥୋଇବାକୁ ଚେଷ୍ଟା କରିଛନ୍ତି, ଏଇଟା କେବଳ ମତିଭ୍ରମ କରିବା ପାଇଁ, ଯେଉଁଥିରେ ନା ସତ୍ୟତା ଅଛି ନା ସେ ତଥ୍ୟର କୌଣସି ଭ୍ୟାଲ୍ୟୁ ଅଛି।
ଆଚ୍ଛା,
ସିଏ ଉତ୍ତର ଦେଇପାରିବେ ନାହିଁ ବର୍ତ୍ତମାନ ଯେ ସେ ଜମି ପ୍ରକୃତରେ କ'ଣ ବିକ୍ରି ହେଇଛି କି। ଜିଲ୍ଲା ପ୍ରଶାସନ ତାର ଉତ୍ତର ଦେଲାଣି, ଜମି କାହାକୁ ବିକ୍ରି କରାଯାଇ ନାହିଁ। ଗୋଟେ ଐତିହ୍ୟ ପ୍ରକଳ୍ପ ଯେଉଁଟା ଦ୍ରୁତ ଗତିରେ ବର୍ତ୍ତମାନ ଚାଲିଛି, ଯାହାକୁ ଆପ୍ରିସିଏଟ୍ କରୁଛନ୍ତି ସମଗ୍ର ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ, ପୁରୀବାସୀ ବର୍ତ୍ତମାନ ଯାହାକୁ ନେଇକରି ଗର୍ବିତ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5T କାର୍ଯ୍ୟକାରିତା ଦୃଷ୍ଟିକୋଣରୁ ବର୍ତ୍ତମାନ ଲୋକେ ତାଙ୍କର ସୁବିଧା ପାଉଛନ୍ତି ଏବଂ ଲୋକେ ତାଙ୍କର ଯେଉଁ ଭଗବାନ ଆଉ ଭକ୍ତ ଭିତରେ ଯେଉଁ ଗ୍ୟାପ୍ ବର୍ତ୍ତମାନ ଯେହେତୁ କମୁଛି, ଲୋକେ ଅତ୍ୟନ୍ତ ଖୁସି ଅଛନ୍ତି। ବୋଧ ହୁଏ ଏ ଜିନିଷ ଦେଖିକିରି ଗୋଟେ ଅସୂୟା ମନୋଭାବ ରଖି ଶ୍ରୀ ସସ୍ମିତ ପାତ୍ର ଏବଂ ଶ୍ରୀ ସମ୍ବିତ ପାତ୍ର ଏବଂ ତାଙ୍କର ଯେଉଁ ବିଧାୟକଗଣ ଯେଉଁମାନେ ସବୁ ଅଛନ୍ତି, ସେମାନେ ଡେଲିବରେଟଲି ଗୋଟେ ଆଟେମ୍ପ୍ଟ ନେଇଛନ୍ତି।
ସମ୍ବିତ ପାତ୍ର ନାଇଁ କହୁଛନ୍ତି 26ଟି ପ୍ଲଟକୁ ଭାଙ୍ଗି ଭାଙ୍ଗିକି ବିକ୍ରି କରାଯାଉଛି।
ମୁଁ ଆପଣଙ୍କୁ ପରେ କହିଲି ଶିରୋନାସ୍ତି ଶିରୋପୀଡ଼ା, ଯେଉଁଠି ବିକ୍ରି ବିଲକୁଲ ହେଇନାହିଁ। ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ମନ୍ଦିରର 75 ମିଟର ଯେଉଁ ଚତୁଃପାର୍ଶ୍ୱ ଅଛି, ଯେଉଁ ଜାଗା ଯେଉଁଠି ଶହ ଶହ ବର୍ଷ ଧରି ସିଏ ରହୁଥିଲେ, ତାଙ୍କୁ ବିସ୍ଥାପିତ କରାଗଲା। ସେମାନେ ଜାଣିକିରି ସେ ଜାଗା ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଛାଡ଼ିଲେ। ତାଙ୍କୁ କଥା ଦିଆହେଇଥିଲା ଯେ 300 ମିଟର ଭିତରେ ତାଙ୍କୁ ଜାଗା ଦିଆଯିବ ଏବଂ ଏଇ ଯେଉଁ ଜାଗା ଅଛି, ଯେଉଁମାନେ ବିସ୍ଥାପିତ ହେଇଥିଲେ, ଯେହେତୁ ଓଡ଼ିଶାର ଗୋଟେ ବେଷ୍ଟ R&R policy, ସେମାନଙ୍କୁ ସେଇ ଜାଗା ଭିତରୁ କିଛି ଅଂଶ ଦିଆଯାଇଛି। ଯେଉଁଠି ଅଛି ଆପଣ ଖସଡ଼ା ଦେଖାଉଥିଲେ, ଯେଉଁଠି 2 ଏକର 800 ଡେସିମିଲ ଜାଗା ଅଛି, ସେ ଜାଗାରେ 300 ଡେସିମିଲ ଜାଗା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ଆଉ ବଡ଼ କଥା ଅବିନାଶ ବାବୁ ଜାଣିଥାନ୍ତୁ ଯେ ବଗଲା ଧର୍ମଶାଳା ଉପରେ କିଛି ହେଇନାହିଁ। ଏ ଯେଉଁ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଯାହା ଉପରେ କମିଟମେଣ୍ଟ ଅଛି, ସେ ଜିନିଷକୁ କାର୍ଯ୍ୟକାରିତା କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ ଯେ ଗତ କିଛି ଦିନ ହେଲାଣି ଆମେ ଦେଖୁଛୁ ଯେ ଜଗନ୍ନାଥକୁ ନେଇକିରି ବାରମ୍ବାର ରାଜନୀତି କରିବାକୁ ଉଦ୍ୟମ ନେଉଛନ୍ତି ଶ୍ରୀ ସମ୍ବିତ ପାତ୍ର, ଯାହାଙ୍କର ଆମେ ଦେଖିଛେ ଯେତେବେଳେ ଇଲେକ୍ସନ ଚାଲିଥିଲା, ଇଲେକ୍ସନ ବେଳେ ଭୋଟ ପାଇବା ପାଇଁ ଜଗନ୍ନାଥକୁ ବିକିବା ପାଇଁ ସିଏ ପଛେଇ ନଥିଲେ।
ସମ୍ବିତ ପାତ୍ର
ଯେତେବେଳେ ଲୋକେ ତାଙ୍କୁ ପ୍ରତ୍ୟାହାର କଲେ, ବାରମ୍ବାର ଆମେ ଦେଖୁଛେ ଯେ ଯେତେବେଳେ ଦରକାର, ଆଜି ପର୍ଯ୍ୟନ୍ତ ଅବିନାଶ ବାବୁ କୁହନ୍ତୁ, ସେଠି ତ ଭାଇ ବସିଛନ୍ତି, ଗୋଟିଏ ଇସ୍ୟୁରେ ପୁରୀର ଡେଭଲପମେଣ୍ଟ ପାଇଁ ତାଙ୍କର ପଇସା ଟିକର କମିଟମେଣ୍ଟ ଅଛି କି? ପଇସା ଟିକର ତାଙ୍କର ଇନଭଲଭମେଣ୍ଟ ଅଛି କି? କିଛି ଇନଭଲଭମେଣ୍ଟ ସେ ଦିଗରେ ନାହିଁ।
ନାଇଁ ହଁ,
କିନ୍ତୁ ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍। କିନ୍ତୁ ଯେତେବେଳେ ଗୋଟେ ଭଲ କାମ ଚାଲିଛି, ଗୋଟେ ଐତିହ୍ୟ ପ୍ରକଳ୍ପ ଦ୍ରୁତ ଗତିରେ ଚାଲିଛି, ତାକୁ ବଟଲନେକ୍ କରିବା ପାଇଁ ସିଏ ଆଜି ହଠାତ୍ କିନି ଆସି ପହଞ୍ଚିଛନ୍ତି। ବଡ଼ କଥା କ'ଣ? ବଡ଼ କଥା ହେଉଛି ଯେତେବେଳେ କୋଭିଡ ନିୟମ ପାଳନ କରିବା ପାଇଁ ଉପର ମୁଣ୍ଡରେ ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନିୟମ ପାଳିବା, ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ନିୟମ ପାଳିବା। ଆଜି ଯେତେବେଳେ ସଟଡାଉନ ଅଛି କଟକ ଆଉ ଭୁବନେଶ୍ୱର, ଆପଣ ହଠାତ୍ କିନି ସକାଳେ ଲ୍ୟାଣ୍ଡ କଲେ, ନିଜକୁ ଭିଜିବଲ କରେଇ ନିଜକୁ ଦେଖେଇ ହେବା ପାଇଁ ଯେ ମୁଁ ବହୁତ କିଛି ଜିନିଷ ଚିନ୍ତା କରୁଛି, ପୁରୀ ଚାଲିଗଲେ, ଦି ଚାରିଟି ଲୋକ ଧରି ସେଠି ବସିଲେ, ଏଠି ଆସି ଆପଣ ଯୋଉ ଷ୍ଟେଟମେଣ୍ଟ ଦେଲେ ସେଇଟା ଅତ୍ୟନ୍ତ ନିନ୍ଦନୀୟ।
ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ ପ୍ରସଙ୍ଗଟି ସେ ଉଠେଇଛନ୍ତି ଯେ 300 ଯୋଉ ରହିଛି ଜାଗା, 300 ମିଟର ପରିଧି ଭିତରେ ଆଉ କୋଉଠି କ'ଣ ଦିଆଯାଇ ପାରିନଥାନ୍ତେ କି?
ହଁ ହଁ
ପ୍ରଶ୍ନ ଏକ।
ହଁ,
ଦ୍ୱିତୀୟ କଥା ହେଉଛି ଯୋଉ ଅମୃତ ମଣୋହି ଜମି କଥା କୁହାଯାଉଛି, ଏକଥାକୁ କେମିତି ଦିଆଗଲା ଏବଂ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ପାଇଁ ପିକେଡିଏର ଅନୁମତି ନିଆଗଲା, ତାକୁ କେମିତି ଦିଆଗଲା? ଏବଂ ଦ୍ୱିତୀୟ କଥା ଯେ ଆସୁଛି ଯେ ଏଇ ଯୋଉ ପୌର ପରିଷଦ ବର୍ତ୍ତମାନ ସମୟରେ କାଉନସିଲ ଭାଙ୍ଗି ଯାଇଛି, କେମିତି ଭାବରେ ଏ ଜମିକୁ ରାଜସ୍ୱ ବିଭାଗକୁ ଦିଆଗଲା? ଏ ତମାମ ପ୍ରଶ୍ନ ମଧ୍ୟ ଆସୁଛି।
ଶୁଣନ୍ତୁ, କୌଣସି ଗୋଟିଏ ପ୍ରଶ୍ନର ଯୋଉ ପ୍ରଶ୍ନ କରିଛନ୍ତି ଆଜି ପ୍ରଶ୍ନକର୍ତ୍ତା, ସେଟା ଯେହେତୁ ଡେଲିଭରେଟ, ମୋଟିଭେଟେଡ ଏବଂ ଜାଣିଶୁଣିକିରି କରିଛନ୍ତି, କୌଣସି ଗୋଟିଏ ପ୍ରଶ୍ନର ଭ୍ୟାଲ୍ୟୁ ନାହିଁ।
ଆଚ୍ଛା
ଏ ଏଣ୍ଟାୟାର ପ୍ରୋସେସ ହେଉଛି ବିଧିସମ୍ମତ ଏବଂ ଯାହା ଆଇନ କହିଛି। ଯଦି ଆପଣ ଏଇ ଜିନିଷକୁ ଇଙ୍ଗିତ କରୁଛନ୍ତି, ସମାନ ଧାରାରେ ସମାନ ନିୟମରେ ଯେତେବେଳେ ୟୁପି ଆଉ ଅନ୍ୟାନ୍ୟ ରାଜ୍ୟରେ ହେଉଛି, ଆପଣଙ୍କର ତା ଉପରେ ମତ କ'ଣ?
ଆଚ୍ଛା,
ଯେତେବେଳେ ରାଜ୍ୟ ସରକାର ଗୋଟେ ବିରାଟ ବଡ଼ ଐତିହ୍ୟ ପ୍ରକଳ୍ପକୁ ବର୍ତ୍ତମାନ ଅଲମୋଷ୍ଟ ଆଗେଇ ଆଗେଇ ନେଇକରି ଆମେ ଗୋଟେ କମ୍ପ୍ଲିସନ ଷ୍ଟେଜରେ ରହୁଛୁ, ଯୋଉଠିକି ବହୁତ ଗୁଡ଼ିଏ କାମ ହେଇଛି। ଧର ହବିଶିଆଳୀଙ୍କ ପାଇଁ ପ୍ରାୟ 2000 କୋଟି ଇନଭଲଭମେଣ୍ଟରେ ଗୋଟେ ପ୍ରୋଜେକ୍ଟ କରାଯାଉଛି। ଧର ବିଭିନ୍ନ ଜାଗାରେ ଯେଉଁମାନେ ସବୁ ଆସିବେ ଆମର ଜଗନ୍ନାଥଙ୍କ ପାଖକୁ, ତାଙ୍କର ରହଣି ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ମୋର ବଡ଼ ଭାଇ କହୁଥିଲେ, ବର୍ତ୍ତମାନ ଯୋଉଠି ଆଗରୁ 200 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଥିଲା, ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଉଛି 10,000 ଲୋକଙ୍କ ପାଇଁ। ଏ ସବୁ ହେଉଛି ଗୋଟେ ପଜିଟିଭ ଦିଗ।
ଓକେ ବିନାୟକ ବାବୁ, ହଁ କୁହନ୍ତୁ।
ମତେ ଖାଲି ଗୋଟେ ମିନିଟ୍, ମତେ ଗୋଟିଏ ମିନିଟ୍। ମୋର ବଡ଼ କଥା ହେଉଛି, ଯେତେକ ପ୍ରଶ୍ନ ଆପଣ ମୋତେ ପଚାରିଲେ, ଏକ ତ ମୁଁ ନିନ୍ଦା କରିବି ଯେ ସିଏ ଯୋଉ ଷ୍ଟେଟମେଣ୍ଟ ଯୋଉ ଟାଇପ୍ର ଦେଇଛନ୍ତି, ଏଟା ଏକ୍ସପେକ୍ଟ କରାଯାଏ ନାହିଁ ଗୋଟେ ନ୍ୟାସନାଲ ପାର୍ଟିର ମୁଖପାତ୍ରଙ୍କ ମୁହଁରୁ।
ଓକେ
ଦ୍ୱିତୀୟ ଜିନିଷ, ଯଦି ତାଙ୍କ ପାଖରେ ତଥ୍ୟ ନାହିଁ, ଯଦି ତାଙ୍କର ବିଧାୟକମାନେ, ମାନ୍ୟବର ବିଧାୟକମାନେ ଖସଡ଼ା କାଢ଼ିବାରେ ଅପାରଗ ଅଛନ୍ତି, ତାହେଲେ ଏପରି ଭାବେ ଡେରୋଗେଟରୀ ଷ୍ଟେଟମେଣ୍ଟ ଦେଇ ଲୋକଙ୍କୁ ମତିଭ୍ରମ କରିବା ପାଇଁ କେହି ତାଙ୍କୁ ରାଇଟ୍ ଦେଇନାହାନ୍ତି।
ଓକେ, ସେ ତ ବିନାୟକ ଦାସ ମହାପାତ୍ର, ଏଇ ଯୋଉ ଇଏ ଗୋଟେ ସ୍ପର୍ଶକାତର ଆଉ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଭାବଧାରା ଜଗନ୍ନାଥଙ୍କୁ ନେଇ ସାରା ବିଶ୍ୱରେ ଅଛନ୍ତି କୋଟି କୋଟି ଭକ୍ତ ତାଙ୍କ ସହିତ ଜଡ଼ିତ, ଏଭଳି ଏକ କିଛି ପ୍ରସଙ୍ଗକୁ ଉଠେଇକି ଯୋଉ କଥାକୁ ଜିଲ୍ଲା ପ୍ରଶାସନ କହୁଛି ଆ ମିଛ, ବେସଲେସ୍ ବୋଲି, ତାହେଲେ କାହିଁକି ହଟଚମଟ ସୃଷ୍ଟି କରିବେ ଜଣେ ରାଜନେତା? ଏହାକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି କି ନାହିଁ? ନା ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଉଠିଛି ଏ ଜମିକୁ ନେଇକି ଆପଣ ସେଥିରେ ଏକମତ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ କାହାର ଦେଖୁଛ, ଯେଉଁମାନେ ଆମେ ବିସ୍ଥାପିତ ହେଇଛୁ, ଯେଉଁମାନେ ଆମେ ଜମି ପାଇଛୁ, ସମସ୍ତେ ରାଜ୍ୟ ସରକାରଙ୍କର ପ୍ୟାକେଜକୁ ଖୁସିରେ ସମସ୍ତେ ଗ୍ରହଣ କରିଛନ୍ତି, ଗୋଟିଏ ପ୍ରତିବାଦ ବି କାହାର ନାହିଁ। ତେଣୁକରି ଇଏ ଦିଲ୍ଲୀରୁ ଅଧଘଣ୍ଟେ ପାଇଁ ଆସିକରି ଏଠି ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତିକରଣ ଠିକ୍ ନୁହେଁ। କାହିଁକି ନା ବଗଲା ବିଷୟରେ ସେ ଜାଣିନାହାନ୍ତି। ବଗଲା ଧର୍ମଶାଳା ଯେଉଁଠି ତିଆରି ହେଇଛି ସେଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜାଗା, ଏବଂ ଯେଉଁ ଉଦ୍ଦେଶ୍ୟରେ ସେ ଦେଇଥିଲେ, ଗରିବ ଲୋକ ଏଠି ଆସିକି ରହଣି କାଳେ ରହିବେ। ଏବଂ ସେଇ ବଗଲା ଧର୍ମଶାଳାରେ ମୁଁ ହେଉଛି 8 ବର୍ଷ ସେଠି ତାର ମ୍ୟାନେଜିଂ ଡାଇରେକ୍ଟର, ତାର ମେମ୍ବର ଥିଲି ମୁଁ। ତେଣୁକରି ମୁଁ ଜାଣିଛି ସେଠି ଗୋଟେ ଆଟାଚ୍ ବାଥ ରୁମ୍ରେ ରହିବାକୁ 400 ଟଙ୍କା ଭଡ଼ା, ଏବଂ ଗୋଟେ ତଳେ ଆମର ଆଟାଚ୍ ବାଥ ଯେଉଁ ଗୋଟେ ଥିଲା ସେଠି ହେଉଛି 300 ଟଙ୍କା ଭଡ଼ା, ଏବଂ ଗୋଟେ ହଲ୍ରେ ଖାଲି ହଲ୍ଟାରେ ମିଜି ମିଜି ଆଲୁଅ ଜଳୁଥିବ, 1500 ଟଙ୍କା ତା ଉପରେ ଭଡ଼ା। ତେଣୁକରି ଭଡ଼ା ବିଷୟରେ ବି ସେ ଜାଣିନାହାନ୍ତି ନା 50 ଟଙ୍କା ଦିଆହେଉଛି, 15 ଟଙ୍କା ଦିଆହେଉଛି। ମୁଁ ଆଜ୍ଞା 10 ବର୍ଷ 20 15 ବର୍ଷ ତଳର କଥା କହୁଛି, ଭଡ଼ା ଏଇଆ ଥିଲା।
ନାଇଁ, ସେବା ଆଜି କହିଛନ୍ତି ଯେ ବାହାଘର 500 ଟଙ୍କାରେ ହେଉଥିଲା, 1000 ଟଙ୍କାରେ ହେଉଥିଲା, 50 ଟଙ୍କା ଦେଇକି ଗରିବ ଭକ୍ତ ରୁହନ୍ତି, ଏପରିକି ମାଗଣା ବି ମଧ୍ୟ ରୁହନ୍ତି।
ତେଣୁକରି ସେ ବିଷୟରେ ଅବଗତ ନୁହନ୍ତି। ଜଗନ୍ନାଥ ନାଇଁ, ଶୁଣନ୍ତୁ, ଗୋଟେ ବାହାଘର ପାଇଁ ଆମେ 20,000 ଟଙ୍କା ଦଉଥିଲୁ VIP shoot ପଟେ, ଏବଂ ଏପଟେ ବାହାଘର ହେଲେ 10,000 ଟଙ୍କା ଦଉଥିଲୁ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ତାଙ୍କର ସମସ୍ତ ଦଉଥିଲୁ। ଏଗୁଡ଼ା ଭୁଲ କଥା, ଭୁଲ ତଥ୍ୟ, ସେମାନଙ୍କର ଜ୍ଞାନ ନାହିଁ ତା ବିଷୟରେ। ସମ୍ବିତ ପାତ୍ର ସିଏ କ'ଣ କହିବେ? ବର୍ତ୍ତମାନ କୋଉ ଅବସ୍ଥା ତେବେ ଆପଣମାନେ ଜାଣୁଥିବେ, ଗ୍ୟାସରେ ଯାଇ 700 ଟଙ୍କାରେ ପହଞ୍ଚିଲାଣି, ତେଲ ଯାଇ 80 ଟଙ୍କାରେ ପଡ଼ିଲାଣି, ରେଳ ଭଡ଼ା ଦେଢ଼ ଗୁଣା ହେଲାଣି। ସିଏ 6 ବର୍ଷ ଭିତରେ ସିଏ କ'ଣ କହିବେ?
ନାଇଁ, ତାହେଲେ କୋଉଠୁ ଉଦ୍ଧାର କରିକି ସମ୍ବିତ ପାତ୍ର ଏକଥା କହିଲେ ଯେ 500 ଟଙ୍କାରେ ବାହାଘର?
ଖାଲି ଗୋଟେ ନାଟକବାଜି ଟିଭି ମିଡ଼ିଆରେ କହିକି ଲୋକଙ୍କୁ ଭ୍ରାନ୍ତ ଧାରଣା କରୁଛନ୍ତି।
କାହାର ବାହାଘର ସମ୍ବିତ ପାତ୍ର କରେଇଛନ୍ତି 500 ଟଙ୍କାରେ? କିଏ ମାଗଣାରେ ରହିଛି, କିଏ 50 ଟଙ୍କା ଦେଇକି ରହିଛି? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ତ ସଦସ୍ୟ ଥିଲେ, ବୁଝୁଥିଲେ ସେ ସବୁ ଜିନିଷ।
ନାଇଁ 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 ନାଇଁ, ମୁଁ ଜାଣିବାରେ ସିଏ ଯୋଉ ଆସିଥିଲେ ନିର୍ବାଚନ ପୁରୀରେ ଲଢ଼ିବାକୁ, ବଗଲା ଧର୍ମଶାଳା କ'ଣ ବୋଲି ସେ ଜାଣିନଥିବେ, କାହିଁକିନା ସିଏ ପୁରୀ ସହରରେ କୋଉଠି କିଛି ଜାଣିନାହାନ୍ତି ଏବଂ ୟାକୁ ଗୋଟେ ଫୁଲ ରାଜନୀତି କରାଯାଉଛି। ତେଣୁକରି ଆମେ ଯେତେବେଳେ ବିସ୍ଥାପିତ ହେଲୁ ସେଠି, ଆମେ ଯେତେବେଳେ ଶହ ଶହ ବର୍ଷର ସେଠୁ ଜାଗା ହରେଇଲୁ, ତେମେ ଆସି କହୁଛ ମାଫିଆ ମାନେ ନେଇଗଲେ। ଏଗୁଡ଼ା ଠିକ ଜିନିଷ ନୁହେଁ।
ନାଇଁ, ଆପଣ ଜମି ପାଇଛନ୍ତି ବୋଲି ଏକଥା କହୁଛନ୍ତି କି?
ତେଣୁକରି ଏସବୁ ଜିନିଷରୁ ସେମାନେ କ୍ଷାନ୍ତ ରହିବା ଦରକାର।
କାହିଁକି ନା ଅନ୍ୟମାନଙ୍କର ଏ ସମ୍ପର୍କରେ ଅଭିଯୋଗ ଅଛି କି ପୁରୀରେ ଆପଣଙ୍କୁ ନେଇକି, ଏବଂ ଯାହା କୁହାଯାଉଛି ଯେ 26ଟି ପ୍ଲଟକୁ ବିକ୍ରି କରିଦେଲେ, କାହାକୁ କାହାକୁ ପ୍ରକୃତରେ ବିକ୍ରି ହେଲା, ନେତାମାନଙ୍କର ସମ୍ପୃକ୍ତି ଅଛି, କୋଉ ନେତାମାନଙ୍କର ପ୍ରକୃତରେ ବିକ୍ରି ହେଇଗଲା ଆ ଭିତରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଆକୁ ରାଜନୀତିକି ଆଣିବା ଜମା ଉଚିତ ନୁହେଁ। ନାଇଁ, ମୁଁ ଆପଣଙ୍କୁ କହିଦେଲି, କାହାର ୟା ଦେହରେ ସମ୍ପୃକ୍ତି ନାହିଁ। ସବୁ ଆମେ ସେବାୟତ ଭାଇମାନେ ପାଇଛୁ ଏବଂ ଆମେ ଯୋଉ ପାଇଛୁ ମନ୍ଦିର ପାଖ ଜାଗା ଛାଡ଼ିକିରି ଆମେ ଏଇ ଯୋଉ ଜାଗାକୁ ଆଇଛୁ, ସେ ବର୍ତ୍ତମାନ କିଛି ନୁହେଁ। ଆମର ଆଶା ନିଶ୍ଚୟ ଟିକେ ଅଧିକ ଥିଲା, ଆମେ ଭାବିଥିଲୁ ବୋଧେ ସମୁଦ୍ର କୂଳ ଯିବୁ। ତେଣୁକରି ଜାଗା ତ ପୁଣି ଦେଖିଲେ ଯୋଉଠି ଯାହା ସରକାର କରିବେ। ତେଣୁକରି 300 ମିଟର ଭିତରେ ବହୁତ ଜାଗାର ପ୍ରସ୍ତାବ ଦିଆହେଇଥିଲା। ସେଇ ସବୁ ଜାଗା କୋଉଠି ସ୍କୁଲ ଅଛି, କୋଉଠି କ'ଣ ଅଛି, ସେ ସବୁ ସେଇ ପାଇଲେନି ରାଜ୍ୟ ସରକାରଙ୍କର। ତେଣୁକରି ସିଏ ବଗଲା ଜାଗାରେ 2.5 ଏକର ଜାଗାକୁ ଛାଡ଼ିକିରି ବଗଲାର ସେ ଗୋଟେ ସାଇଡ୍ରେ 5-6ଟି ପ୍ଲଟ୍ ବର୍ତ୍ତମାନ ଦିଆହେଇଛି। ତାକୁ ପୁଣି ବେଞ୍ଚ ଭ୍ୟାଲୁ ଯାହା ହେଇଛି ସେଇ ଅନୁସାରେ ଆମେ ପଇସା ଦେଇକିରି ତାକୁ ସରକାରଙ୍କର ଯାହା ତାଙ୍କର ଟ୍ୟାକ୍ସ ଅଛି ତାକୁ ଦେଇକିରି ଆମେ ନେଇଛୁ। ତେଣୁକରି ଆମେ କୋଉଠି କାହାର ଛଡ଼େଇ ନେଇଯାଇନି ଆମେ କାହାର। ତେଣୁକରି ଆମେ ସେଠି ବହୁତ ବର୍ଷ ହେଲା ଯେତେବେଳେ ଜାଗା ଛାଡ଼ିକିରି ଆଇଛୁ, ସେତେବେଳେ ସମ୍ବିତ ପାତ୍ର ସେଠି କୋଉଠି ଥିଲେ? ଯାଇଥିଲେ ଦିନେ ସେଠି ଛିଡ଼ା ହେବା ପାଇଁ ଆପଣଙ୍କ ପାଖରେ?
ଓକେ, ଆପଣ ତ୍ୟାଗ କରିଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ, ତେଣୁ ଆପଣ ଜାଗା ପାଇବାକୁ ହକଦାର।
ତେଣୁକରି ସିଏ କାହିଁ ଆଜି ଏଡ଼େ ବଡ଼ ରାଜନୀତି କରୁଛନ୍ତି? ଇଏ ଏଇସବୁ ରାଜନୀତିରେ କିଛି ହବାର ନାହିଁ।
କିନ୍ତୁ ଯୋଉ ପ୍ରଶ୍ନଟି ଉଠୁଛି, ମୁଁ ଏଇ କଥା ଶ୍ରୀଯୁକ୍ତ ତଳଛୁ ନୀଳକଣ୍ଠ ମହାପାତ୍ର, ସଭାପତି ଭିତର ସେବାୟତ ନିଯୋଗ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ଆପଣ କୁହନ୍ତୁ ଯେ 300 ମିଟର ପରିଧି ଭିତରେ ଆପଣ ଆଉ କୋଉଠି ଜାଗା ଦିଆଯାଇ ପାରିଥାନ୍ତା କି, ଯୋଉ କଥା ଭାରତୀୟ ଜନତା ପାର୍ଟି ଉଠାଉଛନ୍ତି, ମାନ୍ୟବର ସମ୍ବିତ ପାତ୍ର ଉଠାଉଛନ୍ତି?
ଶୁଣନ୍ତୁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ମୁଁ କହିବାକୁ ଚାହୁଁଛି ଏହା ଯେ ସମ୍ବିତ ପାତ୍ର କହୁଛନ୍ତି ଠିକ କଥା, କିନ୍ତୁ ଆମେ ଶହ ଶହ ବର୍ଷ ଧରିକିରି ଆମର ଯୋଉ ଜାଗା ଥିଲା ସେ ଜାଗାକୁ ଆମକୁ ପରିତ୍ୟାଗ କରିବାକୁ ପଡିଲା।
ହୁଁ ହୁଁ ଆଚ୍ଛା।
ଯୋଉ ଜାଗାରେ କି ଆମେ ଶହ ଶହ ବର୍ଷ ଧରିକିରି ଆମେ ମାନେ ସେଠି ଆମର ଆସ୍ଥାନ ଆମେ କରିଥିଲୁ।
ହୁଁ
ଶୁଣନ୍ତୁ, ଭିତର ସେବାୟତ ନିଯୋଗ ମଧ୍ୟ, ଆଜ୍ଞା, ଭିତର ସେବାୟତ ନିଯୋଗ ମଧ୍ୟ ହଉଛି ଗୋଟେ ଅନୁଷ୍ଠାନ।
ହୁଁ ହୁଁ କୁହନ୍ତୁ କୁହନ୍ତୁ।
ମାନେ ଭିତର ସେବାୟତ ନିଯୋଗର କୌଣସି ବ୍ୟକ୍ତିଗତ ଲୋକର ନୁହଁ ଇଏ।
ହୁଁ ହୁଁ
ଆମକୁ ସିଏ ବଗଲା ଧର୍ମଶାଳା ଦେଇଛନ୍ତି, ଆମେ ବି ତାକୁ ନେଇକିରି ସେଇ ଯାତ୍ରୀ ମାନେ ତୀର୍ଥଯାତ୍ରୀ ମାନେ ହିଁ ସେଠି ରହିବେ, ଆଉ କିଏ ସେ ରହିବ ସେଠି?
ହୁଁ ହୁଁ ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ହୁଁ ହୁଁ
ତେଣୁକରି ଆମର ଶହ ଶହ ବର୍ଷର ଯୋଉ ଜାଗା ଆମେ ତ୍ୟାଗ କଲୁ, ସେ ତ୍ୟାଗ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକା ହିଁ କରାଗଲା।
ହୁଁ ଓକେ, ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ଆପଣ ଖାଲି ମୋତେ କେତୋଟି ଗୁରୁତ୍ୱପୂର୍ଣ୍ଣ ମୌଳିକ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସରକାର ଆପଣଙ୍କୁ ଏ ଜାଗା ଦେଇକି ଭୁଲ କରିଛନ୍ତି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଥିରେ ଜିଲ୍ଲା ପ୍ରଶାସନ କୌଣସି ଭୁଲ କରିଛି କି? ତୃତୀୟ ପ୍ରଶ୍ନ, ଏଠି କୋଉଠି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଅଛି କି? ଆପଣ ଏ କଥା ଦେଖୁଛନ୍ତି କି ନା ଆଉ କିଛି ଦେଖୁଛନ୍ତି? ଯୋଉ ଅଭିଯୋଗ ଗୁଡ଼ିକ ଆସିଛି ବିକ୍ରି ହେଇଛି ବୋଲି, ଏ କଥା କ'ଣ ପ୍ରକୃତରେ ସତ କି, ଯାହାକୁ ନେଇକି ରିପୋର୍ଟ ପ୍ରକାଶ ପାଉଛି? ଭାରତୀୟ ଜନତା ପାର୍ଟି ଏହାକୁ ନେଇ ରାଜନୀତିର ମଇଦାନକୁ ମଧ୍ୟ ଲମ୍ଫ ମାରିଛି। ଦିଲ୍ଲୀରୁ ସିଧାସଳଖ ଓଡ଼ିଶା ଆସିଛନ୍ତି ସମ୍ବିତ ପାତ୍ର।
ନାଇଁ ନାଇଁ, ଶୁଣନ୍ତୁ, ୟା ଦେହରେ କାହାର କିଛି ଇଣ୍ଟେନସନ କିଛି ନାହିଁ।
ହୁଁ
ଯେହେତୁ ଆମର ମନ୍ଦିର ସାମ୍ନାରେ ଜାଗା ଥିଲା, ଆମ ଜାଗା ଆମେ ତ୍ୟାଗ କଲୁ, ତା ବଦଳରେ ସେ ସେଠି ଆମକୁ ଜାଗା ଦେଇଛନ୍ତି।
ହୁଁ ହୁଁ
ଏମିତି କୌଣସି ଉଦ୍ଦେଶ୍ୟ ରଖିକିରି କୌଣସି ତାଙ୍କ ସହିତ ଆମର ଡିଲ୍ ହେଇକିରି ବା କୌଣସି କିଛି ହେଇକିରି ସେମିତି କିଛି ହେଇନଥିଲା।
ହୁଁ
କଣ ମୋ କଥା ବୁଝୁଛନ୍ତି ତ?
ହଁ, ବୁଝିପାରୁଛି ଆଜ୍ଞା।
ତେଣୁ ୟାକୁ ଗୋଟେ ଆମେ ଯଦି ରାଜନୀତିକ ଇସ୍ୟୁ କରିବା ତାହେଲେ ଏଇଟା ଠିକ ନୁହଁ।
କିନ୍ତୁ ମଞ୍ଜିଟି କ'ଣ ପ୍ରକୃତରେ କାହିଁକି ରାଜନୀତିକ ମଞ୍ଜି ହେଉଛି? ସମ୍ବିତ ପାତ୍ର କାହିଁକି ଏହାକୁ ମୁଦ୍ଦା କରୁଛନ୍ତି? ଏଇଥିପାଇଁ କି ଯେ ପୁରୀ ଇସ୍ୟୁ ଆଗାମୀ ସମୟରେ ପୁଣି ଥରେ ହୁଏତ ପୁରୀକୁ ସେ ଆସିପାରନ୍ତି, ନିର୍ବାଚନ ଲଢ଼ିପାରନ୍ତି।
ଶୁଣନ୍ତୁ, ସମ୍ବିତ ପାତ୍ର ବହୁତ ବଡ ଲୋକ, ଆମେ ତାଙ୍କ ବାବଦରେ କୌଣସି ପ୍ରକାରର ମନ୍ତବ୍ୟ ଦେବାଟା ଆମ ପାଇଁକା ଠିକ ହେବନି।
ନାଇଁ, ଆପଣ ତ ସତ କହିପାରିବେ, କୋଉଟା ସତ କୋଉଟା ପ୍ରକୃତ ସତ ସେଟା ତ ଆପଣ କହିପାରିବେ।
ପ୍ରକୃତ ସତ୍ୟ ହଉଛି ଆମକୁ ଜାଗା ଦେବାଟା ହଉଛି ଆମର ଜାଗା ଆମେ ଦେଇଛୁ ଏବଂ ଦେଇକି ତା ପରିବର୍ତ୍ତରେ ଆମେ ଜାଗା ପାଇଛୁ।
ସମ୍ବିତ ପାତ୍ରଙ୍କ ଉପରେ ନ ଦିଅନ୍ତୁ।
ଜଗନ୍ନାଥ ମନ୍ଦିର ବିଶ୍ୱ ଐତିହ୍ୟ କରିଡର ପାଇଁକା ଯାହା ଜାଗା ଦରକାର ଥିଲା ଆମେ ତାକୁ ଦେଇଛୁ। ୟା ନୁହଁ ଯେ ଆମକୁ ଜାଗା ସେ ସେମିତି ଦେଇ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆମକୁ ଦେଇକିରି ଏମିତି କିଛି ଭୁଲ କରିଦେଇଛି, ସେଇଟା ବି ଠିକ ନୁହଁ।
ଓକେ, କୋଉଠି ବି ଆପଣ ଭୁଲ ଦେଖୁନାହାନ୍ତି।
ଆଉ ତାକୁ
ଓକେ, ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ଆଶା କରିବି ଟିକେ ଆମ ସହିତ ଫୋନ ଲାଇନରେ ରହିବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ବିନାୟକ ଦାସ ମହାପାତ୍ର ଯୋଉ କଥା କହୁଥିଲେ, ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର କହୁଥିଲେ ଯେ କୋଉଠି ବି କିଛି ଭୁଲ ନାହିଁ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ସରକାରଙ୍କ ପାଖରେ କୋଉଠି କିଛି ଭୁଲ ଦେଖୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ପୁରା ପ୍ରସଙ୍ଗରେ ଲମ୍ଫ ମାରିଛି। କ'ଣ ଦେଖୁଛନ୍ତି ରାଜନୈତିକ ଫାଇଦା ଏଥିରେ କ'ଣ ମିଳିବ? ଏଥିରେ ପ୍ରକୃତରେ କିଛି ମାଇଲେଜ ମିଳିବା ଜିନିଷ ଅଛି କି, ଯାହାକୁ ନେଇକି ଆଗାମୀ ସମୟରେ ଦୀର୍ଘମିଆଦୀ ସୂତ୍ରରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିପାରିବ?
ଦେଖନ୍ତୁ, ବିନାୟକ ଭାଇ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ପ୍ରକୃତ କ୍ଷେତ୍ରରେ ବହୁତ ଗୁଡ଼ିଏ ଜିନିଷ କ୍ଲିଅର କରୁଛି, ସେ ଜିନିଷକୁ ଆମେ ବିଶ୍ୱାସ କରିପାରିବା। କିନ୍ତୁ ଅନ୍ୟପଟେ କ୍ୟାଟେଗୋରିକାଲି ଆମେ କହୁଛେ ଯେ ଶ୍ରୀ ସମ୍ବିତ ପାତ୍ର କ୍ରମାଗତ ଭାବେ ତାଙ୍କର ଅଭ୍ୟାସ ହେଉଛି ମିଥ୍ୟା ତଥ୍ୟ ଦେବେ ଏବଂ ଯେଉଁ କଥାର କିଛି ବେସ୍ ନାହିଁ, he is in a habit of placing baseless facts. ତାଙ୍କୁ ଏ ଷ୍ଟେଟମେଣ୍ଟ ଦେବା ପୂର୍ବରୁ କିମ୍ବା କାହାକୁ ନିନ୍ଦା କରିବା ପୂର୍ବରୁ ସିଏ ଆଗ ଉତ୍ତର ଦେବା କଥା ଯେ ଏଏସ୍ଆଇ ସଂସ୍ଥା କ'ଣ ପାଇଁ ଆରଡି ବିଭାଗକୁ କାମ କରିବାକୁ ମନା କଲାଣି ବର୍ଷେ ହେଲାଣି, ତାର ଉତ୍ତର ଦେବେ କି ସମ୍ବିତ ପାତ୍ର? ଯୋଉଠି ଆପଣ ନିଜେ ଦେଖନ୍ତୁ ଯେ ଇଲେକ୍ସନ ହାରିଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ପାଇଁ ତାଙ୍କର ଇଚ୍ଛା ନାହିଁ, କିନ୍ତୁ ଯେତେବେଳେ ଐତିହ୍ୟ କରିଡର କାମ ଜୋରସେ ଚାଲିଛି, ଡେଭଲପମେଣ୍ଟ କାମ ଜୋରସେ ଚାଲିଛି, ବର୍ତ୍ତମାନ ତାର ଶ୍ରେୟ ନେବା ପାଇଁ ନିଜେ ତ ସିଧା କାମ କରିପାରିବେନି, ଗୋଟେ କୌଣସି ୱେରେ କନଫ୍ୟୁଜନ ସୃଷ୍ଟି କରିବା ପାଇଁ ସିଏ ଆସିକିରି ଏଠି ପହଞ୍ଚି ଯାଇଛନ୍ତି। ସେଇଥିପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଷ୍ଟେପ୍ରେ ଆଇନ ସମ୍ମତ, in consultation with the best possible team and subsequently ଗୋଟେ ଭଲ ଟିମ୍ ୱାର୍କ ହେଇକିରି ବର୍ତ୍ତମାନ ଆଜି ପୁରୀର ଯୋଉ 5T କାର୍ଯ୍ୟକାରିତା ଆମେ ଦେଖୁଛେ, ଏଇଟା ସମଗ୍ର ବିଶ୍ୱରେ ବିଦ୍ୟମାନ, ଲୋକେ ଆପ୍ରିସିଏଟ୍ କରୁଛନ୍ତି। ଆଉ ତାର ଗୋଟେ ମାନେ ଜିନିଷକୁ ଦେଖିକି ଖୁସି ହେବା ପରିବର୍ତ୍ତେ, ଧନ୍ୟବାଦ ଦେବା ପରିବର୍ତ୍ତେ, କୋଭିଡ ଆଇନକୁ ନ ମାନି ଆଜି ହଠାତ୍ କିନି ଆପଣ ଦେଖିଥିବେ, ମୁଁ ପୂର୍ବ କଥା ମନେ ପକାଉ ନାହିଁ, କିନ୍ତୁ ପ୍ରତ୍ୟେକ ଥର ଆପଣ ଦେଖିବେ ଓଡ଼ିଶାକୁ ନିନ୍ଦା କଲେ ବୋଧ ହୁଏ ସମ୍ବିତ ପାତ୍ରଙ୍କୁ ଅତ୍ୟନ୍ତ ଖୁସି ଲାଗେ। ନିନ୍ଦା ବି ଯଦି କରୁଛନ୍ତି କ'ଣ ପାଇଁ? କିଛି ବେସଲେସ୍ ଫ୍ୟାକ୍ଟସ ଧରିକିରି, ଯୋଉଠି ଆପଣଙ୍କ ହାତରେ ଖସଡ଼ା ନାହିଁ, ଆପଣ କ'ଣ ସତ୍ୟ ସେଇଟା କହିପାରୁନାହାନ୍ତି। ଏ କ୍ଷେତ୍ରରେ କ'ଣ ଗୋଟେ ଐତିହ୍ୟ କରିଡର ହେଉଛି, ଲୋକେମାନେ ଶହ ଶହ ବର୍ଷ ଯୋଉ ଜାଗାରେ ରହିଛନ୍ତି, ସ୍ୱତଃ ସେ ଜାଗା ପୁରୀର ସିକ୍ୟୁରିଟି ପାଇଁ, ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ, ପୁରୀର ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ କ୍ଲୋଜନେସ୍ ପାଇଁ ସେ ଯୋଉ ଜାଗା ଛାଡ଼ିଲେ, ରାଜ୍ୟ ସରକାର କମିଟମେଣ୍ଟ ହିସାବରେ ଯେ ନାଇଁ ଆପଣଙ୍କୁ 300 ମିଟର ଭିତରେ ଜାଗା ମିଳିବ।
ଓକେ, ମାନେ ସରକାର କଥା ରଖିଛନ୍ତି ଏ ପ୍ରସଙ୍ଗରେ। ତ ବିନାୟକ ଦାସ ମହାପାତ୍ର ଆପଣଙ୍କ ନିକଟକୁ ଯିବି, କିନ୍ତୁ ଆମ ସହିତ ତଳଛୁ ନୀଳକଣ୍ଠ ମହାପାତ୍ର କିଛି ସମୟ ରହିବେ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯାଏ। ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ଆପଣ ଯୋଉ କହୁଛନ୍ତି ଯେ ଏଇ ଯୋଉ ଷଡ଼ଯନ୍ତ୍ରର ନାଟକ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ବି କହୁଥିଲେ ଇଏ ପୁରା ବେସଲେସ୍, ଯଦି ସବୁ କିଛି ବେସଲେସ୍ ଅଛି ତାହେଲେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଅପ୍ରସଙ୍ଗକୁ ନେଇ କାହିଁକି ପ୍ରସଙ୍ଗ କରୁଛି? କ'ଣ ପ୍ରକୃତରେ ଫାଇଦା ଆ ଭିତରେ ଆପଣ ଦେଖୁଛନ୍ତି? କାହିଁକି ନା ନିର୍ବାଚନ ତ ଆଖପାଖରେ ନାହିଁ ବର୍ତ୍ତମାନ ସମୟରେ।
ନାଇଁ, ଶୁଣନ୍ତୁ, ଯାହା ବି ହଉ ୟାକୁ ନେଇକିରି ଏଭଳି ଗୋଟେ ଅତ୍ୟଧିକ ମାତ୍ରାରେ କରିବାଟା ଏଇଟା ଉଚିତ ନୁହେଁ। କାରଣ ଆମର ବି ଆଜ୍ଞା ଆମେ ଜାଗା ଦେଇଛୁ ନା, ଆମେ ଜାଗା ଦେଇଛୁ କାହା ପାଇଁ ଦେଇଛୁ ନା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକା। ଆମେ ଯୋଉ ଜାଗା ତ୍ୟାଗ କରିଛୁ ସେଇଟା ବି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଆଉ ଆମକୁ ସେ ଯୋଉ ଜାଗା ଦେଇଛନ୍ତି ତା ପରିବର୍ତ୍ତେ ଜାଗା ଦେଇଛନ୍ତି ଆମକୁ ବହୁତ ଦୂରରେ ଦେଇଛନ୍ତି ଜାଗା। ଆମେ ମନ୍ଦିରର ଏକଦମ ନିକଟରେ ଥିଲୁ, ଆମକୁ ସେ ସେଠୁ ଜାଗା ଛାଡିକିରି ଆମେ ସେଠି ଯାଇକି ଜାଗା ପାଇଲୁ। ତ ଅସୁବିଧା କୋଉଠି ରହିଲା? ୟା ଦେହରେ କୌଣସି ଅସୁବିଧା
ଏଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଜାଗା ପାଇଛନ୍ତି ବୋଲି ସରକାରଙ୍କ ସପକ୍ଷରେ କହୁଛନ୍ତି କି? ଏ କଥା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନାଇଁ, ସ୍ୱାଭାବିକ ନୁହଁ। ଶୁଣନ୍ତୁ, ଆମେ ଜାଗା ପାଇଛୁ, ଆମେ ଜାଗା ଦେଇକିରି ଜାଗା ପାଇଛୁ। ସରକାର ସେ ଗୋଟେ ଭଲ ଜିନିଷ କରିବା ଉଦ୍ଦେଶ୍ୟରେ ନେଇକିରି ଆମ ଜାଗାକୁ ମାନେ ବ୍ୟବହାର କରିଛନ୍ତି। ସରକାର ଯୋଉ ଜାଗା ନେଇଛନ୍ତି ସେ ଜାଗା କିଛି ସେ ସରକାର ମାନେ ନେଇକିରି ତାକୁ କୌଣସି ପ୍ରକାର ବ୍ୟକ୍ତିଗତ ସ୍ତରରେ ସେ ଜାଗା ବ୍ୟବହାର ହେଇନି। ସେ ଜାଗା ବି ଆପଣଙ୍କର ସାମୂହିକ ସ୍ୱାର୍ଥ ଦୃଷ୍ଟିରେ ବ୍ୟବହାର କରାଯାଇଛି।
ଆପଣ ଜାଗା ଯୋଉଥିପାଇଁ ଦେଇଥିଲେ କିଛି ହୃଦବୋଧ ଆପଣଙ୍କର ହେଉଛି କି ନାହିଁ ଯେ ବର୍ତ୍ତମାନ ସମୟରେ ଯୋଉ ଐତିହ୍ୟ କରିଡରର କାମ ଆଗେଇଛି, ଆପଣ ସନ୍ତୁଷ୍ଟ ଏହାକୁ ନେଇକି ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ସନ୍ତୋଷ ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟେ ବିରାଟ ପରିକଳ୍ପନାକୁ ସାକାର କରିବାକୁ ଯାଇକି ସରକାର ଆମ ଜାଗା ନେଇଛନ୍ତି। ଆଉ ଆମକୁ ବି ସେ ଯୋଉ ଜାଗା ଦଉଛନ୍ତି, ସରକାର ଆମକୁ ଯୋଉ ଜାଗା ଦଉଛନ୍ତି ତା ପୂର୍ବରୁ ଆପଣ ଦେଖନ୍ତୁ, ପୁରୀର ମନ୍ଦିର ପାଖରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଜାରି କରିକି ସରକାର ଯୋଉ ପ୍ରକାର ଜାଗା ନେଲେ, ସେ ପ୍ରକାର କରିବାଟା କେତେ କଷ୍ଟକର ଜିନିଷ ଥିଲା। ୟାକୁ ତ ପ୍ରଧାନମନ୍ତ୍ରୀ ମୋଦି ବି ୟାକୁ ତ ସମର୍ଥନ କରିକି ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବି କିଛି ଦିନ ତଳେ ତ ଏଇ ଇସ୍ୟୁ ଉପରେ ତ ସେ ସମସ୍ତେ କହୁଥିଲେ ଯେ ଏଇଟା ଭଲ ହେଇଛି ମନ୍ଦିର ଚାରିପାଖ।
ତାହେଲେ ସମ୍ବିତ ପାତ୍ର ତାଙ୍କ ଦଳର ନେତା ହେଇକି ବା ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ସର୍ବମାନ୍ୟ ବୋଲି ମାନନ୍ତି, ସିଏ କେମିତି ଏହାକୁ ବିରୋଧ କରୁଛନ୍ତି? ଏବଂ ଆପଣମାନେ ପୁରା ପ୍ରସଙ୍ଗକୁ ବିରୋଧ କରିବେ କି? କାହିଁକି ନା ଆପଣମାନେ ହିଁ ଏଥିରେ ଅଛନ୍ତି, ଯେ ଯେହେତୁ ଆପଣମାନେ ଏଥିରେ ଗୋଟେ ପାର୍ଟ, ତେଣୁ ଆପଣଙ୍କୁ ବଦନାମ କରାଯାଉଛି, ଆପଣଙ୍କୁ ନିନ୍ଦିତ କରାଯାଉଛି ସରକାରଙ୍କ ସହିତ ଯୋଡ଼ିକି, ପ୍ରଶାସନ ସହିତ ଯୋଡ଼ିକି, ଆପଣ ଏହାକୁ ବିରୋଧ କରିବେ କି?
କୁହନ୍ତୁ, ଏଇଟା ଉଚିତ ନୁହଁ। ଶୁଣନ୍ତୁ, ଏଇଟା କୌଣସି ୟା ଉପରେ କୌଣସି ରାଜନୀତି ଇସ୍ୟୁ ଉଠିବା ଉଚିତ ନୁହଁ।
ନାଇଁ, ଯଦି ରାଜନୀତି ଉଠୁଛି ଆପଣମାନେ ବିରୋଧ କରନ୍ତୁ। ଆପଣଙ୍କର ସେବାୟତ ଭାଇମାନଙ୍କୁ ନିନ୍ଦିତ କରାଯାଉଛି, ଆପଣମାନେ ବି ଏ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରନ୍ତୁ।
ନାଇଁ, ଶୁଣନ୍ତୁ, ଯିଏ ବି କରୁଛି ସେ ଜାଣିବା ଦରକାର ଯେ ଆମର ଆଜି ନୁହଁ, ଶହ ଶହ ବର୍ଷର ପରମ୍ପରା ହଉଛି ଆମର ଯାତ୍ରୀଙ୍କୁ ଆତିଥ୍ୟ ଦେବା। ଆତିଥ୍ୟ ଦେବାରେ ଆମର କୌଣସି ଅସୁବିଧା ନାହିଁ। ଆଉ ଆମେ ଯୋଉ ଜାଗା ନେଇଛୁ, ସେ ଜାଗା ବି ଆମେ ନେଇକିରି ବି ସେଇ ଯାତ୍ରୀଙ୍କ ପର୍ପସରେ ହିଁ କରାଯିବ ସେଠି। ୟା ନୁହଁ ଯେ ସେ ଜାଗା ନେଇକି ଆମେ କୌଣସି ପ୍ରକାର ଆଉ ଅନ୍ୟ କିଛି କରିବୁ। ସୁପ୍ରିମକୋର୍ଟଙ୍କର କହିବା କଥା ଯେ ପୁରୀରେ ଘର କରିବା ପାଇଁକା ବହୁତ ଜାଗା ଆଉ ଅଛି। ଯଦି ମନେକର ଭାରତ ସରକାର ଆହୁରି ଯଦି ସାହାଯ୍ୟ କରିବେ, ତାହେଲେ ଆହୁରି ବହୁତ ବଡ ବଡ ଯାତ୍ରୀ ନିବାସ ହେଇପାରିବ ପୁରୀରେ।
ତ ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ଶେଷ ପ୍ରଶ୍ନ ଖାଲି ମୋର ଆପଣଙ୍କୁ ରହିବ ଯେ ପ୍ରସଙ୍ଗରେ ବିଭ୍ରାନ୍ତି କାହିଁକି କରାଯାଉଛି, ଏତେ ଗୁଡ଼ିଏ ମିଛ କଥାକୁ କାହିଁକି ଉଠାଯାଉଛି, ଯଦି ପ୍ରଶାସନର ଏଇ ଯୋଉ ସ୍ପଷ୍ଟୀକରଣଟି ଏକଦମ ସତ ହେଇଥାଏ ବା ଖାଣ୍ଟି ସୁନା ହେଇଥାଏ?
ନାଇଁ, ଉଚିତ ନୁହଁ। ଏଠି ପ୍ରଶାସନକୁ ଶୁଣନ୍ତୁ, ପ୍ରଶାସନ ସହିତ ଆମେ ମିଶିକିରି ମାନେ ଏହାର ଉନ୍ନତି କରିବା ହଉଛି ଆମର ଲକ୍ଷ୍ୟ ରହିବା ଦରକାର। ପୁରୀ ସହରକୁ ସୌନ୍ଦର୍ଯ୍ୟ କରିବା ଆମର ଉଦ୍ଦେଶ୍ୟ ରହିବା ଦରକାର।
ଓକେ
କିନ୍ତୁ ୟାକୁ ନେଇ ରାଜନୀତି କରିବାଟା ସେଇଟା ବ୍ୟକ୍ତିଗତ ସ୍ତରରେ କାହାର କଣ ଉଦ୍ଦେଶ୍ୟ ଅଛି ସେଇଟା ମୁଁ କହିପାରିବିନି।
ଓକେ, ମୁଁ ଭାବି ଜାଣିପାରୁଛି ଆପଣ ରାଜନୀତି ଭିତରେ ପଶିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସତ କ'ଣ, କୋଉ କଥା ସତ, ଆପଣ ସେ କଥା ସମ୍ପୂର୍ଣ୍ଣ ଭାବରେ ନନ୍ଦିଘୋଷ ଟିଭି ଆଗରେ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର, ଆପଣଙ୍କ ସହିତ ଯୋଡ଼ି ହେଇଥିବାରୁ ଆମକୁ ମଧ୍ୟ ଖୁସି ଲାଗିଲା ଯେ ଆପଣ ପ୍ରକୃତ କଥା କ'ଣ କହିଲେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଏକଥା ମଧ୍ୟ କୁହନ୍ତୁ, ଶ୍ରୀଯୁକ୍ତ ନୀଳକଣ୍ଠ ମହାପାତ୍ର ଆପଣଙ୍କର ସେବାୟତ ଭାଇ ମଧ୍ୟ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଲେ ଯେ ଏଥିରେ କୌଣସି ମିଛ ନାହିଁ ବା ଆମେ ଯାହା ତ୍ୟାଗ କରିଛୁ ତାହା ଆମକୁ ପାଇଛୁ, ଆମକୁ କିଏ ଦାନରେ ଦେଇନି ବା ଆମକୁ କିଏ ମେଞ୍ଚେ ଦେଇଦେଇନି, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯୋଉ ପ୍ରସଙ୍ଗ ଉଠୁଛି ଯେ ହାଇକୋର୍ଟରେ ମାମଲା ଚାଲିଛି, ଜଗନ୍ନାଥ ବସ୍ତିଆ ଏ ସମ୍ପର୍କରେ ପିଆଇଏଲ୍ ଫାଇଲ୍ କରିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଆଗା ପୂର୍ବରୁ କହିଥିଲେ 60,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ରାଜନୈତିକ ସ୍ତରରେ, ଆକୁ ଆପଣ କେମିତି ବି ଦେଖୁଛନ୍ତି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକକରଣ। ଆଉ ଯେଉଁମାନେ ବି ଯେତେବେଳେ ହାଇକୋର୍ଟ ଗଲେ, ଯେଉଁ ଜଗନ୍ନାଥ ବସ୍ତିଆ ନାଁ କହୁଛନ୍ତି, ଯେତେବେଳେ ଆମେ ବିସ୍ଥାପନ ସେଠି ହେଉଥିଲୁ, ସେଥିପାଇଁ ତ ଦିନେ କାହିଁ ସେଠିକି ଗଲେ ନାହିଁ?
ଆଚ୍ଛା।
ଆଉ ଯେଉଁ ସମ୍ବିତ ପାତ୍ର ତାଙ୍କୁ ଜଗନ୍ନାଥ ଡାକିକି ପୁରୀକି ଆଣିଥିଲେ, ଯେତେବେଳେ ଆମେ ବିସ୍ଥାପନ ଆମର ଯାଉଥିଲା, ସେତେବେଳେ ସେ କାହିଁ ଆମ ପାଖରେ ଛିଡ଼ା ହେଲେ ନାହିଁ? ଆମକୁ ଯେତେବେଳେ ଜମି ବଦଳରେ ଆମେ ଯେତେବେଳେ ଜମି ପାଇଲୁ ଏବଂ ଶ୍ରୀମଦ ମନ୍ଦିରରୁ 4 ହାତ ଦୂରରେ ଆମର ଜାଗା, ଆମେ ସେଠୁ ହରେଇଲୁ, ଆମେ ଯାଇକି 300 ମିଟର ପଛରେ କେଉଁଠି ପାଇଲୁ। ତେଣୁ ସେ ଜାଗା କିଛି ନୁହେଁ। ତେଣୁକରି ଆକୁ ନେଇକରି ରାଜନୀତି କରିବା ଠିକ୍ ନୁହେଁ ଏବଂ ଯେଉଁମାନେ ଆମେ ବିସ୍ଥାପନ ହେଇଛୁ ସେମାନଙ୍କ ପାଇଁ ଛିଡ଼ା ହେବା ଦରକାର। ଏବଂ ରାଜ୍ୟ ସରକାର ଆଜି ଯେଉଁ 3-4 ହଜାର କୋଟି ଟଙ୍କାର ଯେଉଁ ପରିକଳ୍ପନା ପୁରୀ ସହର ପାଇଁ କରିଛନ୍ତି, ଏଥିରେ ସମସ୍ତେ ସାଧୁବାଦ ଜଣେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଉପରେ ଜଣେଇଛନ୍ତି। ତେଣୁକରି ସମସ୍ତେ ଜଣେଇଛନ୍ତି, ଆମେ ତା ଦେହରେ ସାମିଲ ହେବା ଏବଂ ଆମ ବିରୁଦ୍ଧରେ ସେବାୟତ ଆମର ଯେଉଁ ନୀଳକଣ୍ଠ ତଳୁଛ ଏଇନେ କହୁଥିଲେ, ଆମର ସେ ସଭାପତି ଭିତର ସେବାୟତ ନିଯୋଗର, ଆମର 10,000 ଲୋକ 16ଟା ନିଯୋଗରେ ସେଠି ଅଛନ୍ତି। ତେଣୁକରି ତମେ ଆମ କଥାକୁ ନ ପଚାରି ଜମି ନେଇଗଲେ, ଅମୁକ ନେଇଗଲେ, ଏଇସବୁ ନାଟକବାଜି ଠିକ୍ ନୁହେଁ, ଏଭଳି ନିନ୍ଦିତ କରିବା କଥା ଠିକ୍ ନୁହେଁ। ତେଣୁକରି ମୋର ସମ୍ବିତ ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁରୋଧ, ତେଣୁକରି ରାଜନୀତିକରଣ ନ କରିକିରି ଯେଉଁ ଭଳିଆ କାର୍ଯ୍ୟ ଚାଲିଛି ତାକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।
ଓକେ ଓକେ, ଜଗନ୍ନାଥ ବସ୍ତିଆଙ୍କ ଉପରେ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ମତ ନେବି, କିନ୍ତୁ ଶ୍ରୀଯୁକ୍ତ ଶ୍ୟାମା ପୂଜା ପଣ୍ଡା ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶ୍ୟାମା ପୂଜା ପଣ୍ଡା, ଯେ କଥା ହେଉଛି ସୁପ୍ରିମକୋର୍ଟ ଏଥିରେ ସମ୍ମତି ଜଣାଉଛନ୍ତି, ପ୍ରଧାନମନ୍ତ୍ରୀ ସମ୍ମତି ଜଣାଉଛନ୍ତି, ରାଜ୍ୟ ସରକାର ଏ କାର୍ଯ୍ୟ କରୁଛନ୍ତି, ପ୍ରଶାସନିକ ଅଧିକାରୀ ସମ୍ମତି ଜଣାଉଛନ୍ତି, ସର୍ବୋପରି ଜଗନ୍ନାଥକୁ ଭଲ ପାଉଥିବା କୋଟି କୋଟି ଜନତା ଯେତେବେଳେ ପୁରୀ ବୁଲିକି ଆସୁଛନ୍ତି ଏ କଥାକୁ ମଧ୍ୟ ସମ୍ମତି ଜଣାଉଛନ୍ତି, ତାହେଲେ who is Sambit Patra? କାହିଁକି ଏହାକୁ ନେଇକି ସେ ପ୍ରଶ୍ନ ଉଠେଇବେ ବା କାହିଁକି ଏହାକୁ ନେଇକି ସେ ବିବାଦ ଭିତରକୁ ଟାଣିବେ? ପୁରା ସେବାୟତମାନଙ୍କୁ କୁହନ୍ତୁ, ସରକାରକୁ କୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୁହନ୍ତୁ ବା ଲୋକମାନଙ୍କୁ କାହିଁକି ଏମିତି ବିଭ୍ରାନ୍ତି କରାଯିବ? ଶ୍ରୀଯୁକ୍ତ ଶ୍ୟାମା ପୂଜା ପଣ୍ଡା,
ଲେଖିଦେଲାନି।
ଶ୍ରୀଯୁକ୍ତ ପୂଜା ପଣ୍ଡା ଶୁଣିପାରୁଛନ୍ତି ମତେ?
ଆଜ୍ଞା କୁହନ୍ତୁ।
କୁହନ୍ତୁ, କାହିଁକି ଏଭଳି ଏକ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରାଯାଉଛି, ବିବାଦ ଉଠାଯାଉଛି?
ଶୁଣନ୍ତୁ, ତାଙ୍କ ପାଖରେ ତ ଆଉ କିଛି ଇସ୍ୟୁ ନାହିଁ। ଇଏ ଯୋଉ ଧର୍ମଶାଳା ଆମର ଯୋଉ ଘର ଥିଲା ଭିତର ସେବା ନିଯୋଗର ପଶ୍ଚିମ ଦ୍ୱାରେ, ଇଏ ବହୁ ପୁରୁଣା, ପ୍ରାୟ 1000 ବର୍ଷ ପୁରୁଣା ଘର ଥିଲା।
ହୁଁ
ସମସ୍ତ ସେବାୟତ ମାନଙ୍କର ତା ଦେହରେ କାର୍ଯ୍ୟ ଆମର ଯାତ୍ରୀମାନେ କେମିତିକା ରହିବେ।
ହୁଁ
ଜିଲ୍ଲାପାଳ ମହାଶୟ ଯେତେବେଳେ ନେଲେ, ଆମଠୁ ନେଲେ ଅଧିକା ଜାଗା, ଦେଲେ କମ୍ ଜାଗା।
ହୁଁ
ତେଣୁକରି ଆମେ କମ୍ ଜାଗା ପାଇଛୁ।
ହୁଁ
ଦ୍ୱିତୀୟରେ ଆମେ ତ କିଛି କାହାଠୁ ଦୟାପୂର୍ବକ ନେଇଯାଇନୁ କି ଜବରଦସ୍ତି ନେଇଯାଇନୁ।
ଏକ୍ଜାକ୍ଟଲି।
ଆଉ ଆପଣ ଜବରଦସ୍ତି ଆମକୁ ଯଦି କହିବେ ଆମେ କ'ଣ କରିବା?
ହୁଁ
କିନ୍ତୁ ଦେଖନ୍ତୁ, ଆମର କୌଣସି ତ୍ରୁଟି ନାହିଁ, କିଛି ଭୁଲ ନାହିଁ।
ହୁଁ
ଆଉ ବି ସେଇ ଯୋଉ ଜାଗା ନେଇଛୁ ଆମେ, ସେଇ ଜାଗାରେ ଆମର ଯାତ୍ରୀ ରହିବା ପାଇଁ ବ୍ୟବସ୍ଥା ହବ, ଅନ୍ୟ କିଛି ନାହିଁ।
ହୁଁ ହୁଁ
ଯୋଉ ଥିଲା ଯାତ୍ରୀ ରହିବା ପାଇଁକା ବ୍ୟବସ୍ଥା ସେଇଆ ହିଁ ହବ।
ହୁଁ
ସେବାୟତ ମାନେ ଆମେ ମାନେ ହେଲୁ ସବୁ ଯାତ୍ରୀ ବ୍ୟବସାୟ କରିବା ଲୋକ।
ହୁଁ
ଆମର କାମ ଯାତ୍ରୀମାନେ ଆସିବେ, ରହିବେ, ଖାଇବେ।
ନାଇଁ, ଯୋଉ ଅଭିଯୋଗ ଉଠୁଛି ଯେ ବିକ୍ରି ବଟା ହେଉଛି, ଖର୍ଦି ହେଉଛି, କେମିତି ସବୁ ପ୍ରକାର ନିୟମ କାନୁନକୁ ପ୍ରଶାସନ ଦଳିଦେଲା, ରାତାରାତି କେମିତି ନିୟମ ବଦଳେଇ ଦେଲା, ଏଇ ଯୋଉ ତମାମ ଅଭିଯୋଗ ଆସୁଛି, ଏ ଅଭିଯୋଗକୁ ଆପଣ କ'ଣ ପ୍ରକୃତରେ ସତ ବୋଲି ମାନନ୍ତି? କୋଉଥିରେ ଏଥିରେ କିଛି ବେସ୍ ଅଛି, ଆଧାର ଅଛି?
କାହିଁ ସତ କୋଉଠି ହେଲା କି? ଦେଖୁନାହାନ୍ତି ଆପଣ, 88% ଜାଗା ତ ସରକାରଙ୍କ ଅଣ୍ଡରରେ ଅଛି, 12% ମାତ୍ର ବାଣ୍ଟିଛନ୍ତି ସିଏ।
ହୁଁ
ଆଉ 12% ଜାଗା ଭିତରେ ଆମେ ଯେତିକି ଜାଗା ନେଇଛୁ, ଆମେ 14 ଡିସିମିଲ ଜାଗା ନେଇଛୁ, ଆମର ତ 18 ଡିସିମିଲ ଜାଗା ନେଇଛନ୍ତି ସରକାର, ଜିଲ୍ଲାପାଳ।
ହୁଁ ହୁଁ ଓକେ, କମ୍ ଜାଗା ନେଇଛନ୍ତି ଆପଣ।
ଆଜ୍ଞା, ଆମେ କମ୍ ଜାଗା ପାଇଛୁ, ଆମେ ତ ତାହା ଡିମାଣ୍ଡ କଲୁନି।
ହୁଁ ହୁଁ
ପ୍ରଶାସନ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ସହଯୋଗ କରି ଯଦି କାମ କରିବାକୁ ହୁଏ ତାହେଲେ କିଛିଟା ତ୍ୟାଗ କରିବାକୁ ପଡ଼େ।
ହୁଁ
କିନ୍ତୁ ଆମେ ତ କିଛି ଭୁଲ କରିନୁ ଆଜ୍ଞା।
ଓକେ, ତ୍ୟାଗ କରୁଥିବା ଲୋକର କିଛି ଅସୁବିଧା ନାହିଁ। ମା 18 ଦେଇଛନ୍ତି, 14 ନେଇଛନ୍ତି, ଏକଥା କହୁଛନ୍ତି। ଶ୍ରୀଯୁକ୍ତ ଶ୍ୟାମା ପୂଜା ପଣ୍ଡା ଟିକେ ଆମ ସହିତ ରହିବେ, ଅନୁରୋଧ ଆପଣଙ୍କୁ ରହିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜଗନ୍ନାଥ ବସ୍ତିଆଙ୍କ କଥା ଯେତେବେଳେ ଉଠେଇଥିଲି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର କହିଲେ ଯେ ସେତେବେଳେ କାହିଁ ପ୍ରଶ୍ନ ଉଠେଇଲେନି ଯେତେବେଳେ ଆମ ଜାଗା ଚାଲିଗଲା, ଏବେ କୁଆଡ଼େ ଆସିଲେ ଜଗନ୍ନାଥ ବସ୍ତିଆ ଯେ ପିଆଇଏଲ୍ କରୁଛନ୍ତି। ଦ୍ୱିତୀୟ କଥା ଯେ କହ୍ନେୟାଲାଲ ବଗଲା କାଗଜ କଥା ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ମାଗିଲେ ସମ୍ବିତ ପାତ୍ରଙ୍କୁ, ସେ ଉଠିକି ପଳେଇଲେ, ଏକଥାକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି? ଦୁଇଟି କଥା।
ଶୁଣନ୍ତୁ, ଦୁଇଟି କଥାରୁ ଯେଉଁ ମୁଁ ଟିକେ ଆଗ ଗୋଟେ ଛୋଟିଆ କଥା କହିବି। ଏ ଯେଉଁ ପରିବର୍ତ୍ତିତ ଆଉ ପରିବର୍ଦ୍ଧିତ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଛି, ଆଉ ଯେଉଁ ଶ୍ରୀମନ୍ଦିର ଯେମିତି ଲାଗୁଛି ଅବିନାଶ ବାବୁ, ବର୍ତ୍ତମାନ ସାରା ବିଶ୍ୱରୁ ଆପଣଙ୍କର କୌଣସି କଣ୍ଟାକ୍ଟ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଲୋକେ କେତେ ଖୁସି। ଏଇ ଯେଉଁ ପୁରୀର ନୂଆ ରୂପ ଦେଖିକିରି ସମଗ୍ର ବିଶ୍ୱ ବର୍ତ୍ତମାନ ଖୁସି। ଆପଣ ବି ଖୁସି ହେବେ ଯେଉଁପରି ଭାବେ ସୁଚାରୁ ରୂପେ ରଥଯାତ୍ରା ହେଲା ଏବଂ ରଥଯାତ୍ରା ବେଳେ ଯେମିତି ପୁରୀ ଲୋକ, ପୁରୀ ବାସିନ୍ଦା ଯେମିତି କୋଅପରେଟ୍ କଲେ, ଆମେ ସବୁ ସ୍ତବ୍ଧ ହେଇକିରି ଥିଲୁ ଯେ ଗୋଟେ ଜାଗାର ଲୋକ କେତେ ଭଲ ପାଉଛନ୍ତି ସେ ଜାଗାକୁ ଏବଂ ଇଷ୍ଟ ଠାକୁରଙ୍କୁ। ବଡ଼ କଥା ହେଉଛି ଯୋଉଠି ଗୋଟେ ପଟେ ଫିଲିଂ ହେଇଛି ଯେ ଆମ ଜଗନ୍ନାଥ ଏବଂ ଆମ ପୁରୀ ପାଇଁ ଆମେ ସବୁ କିଛି କରିବା, ଅନ୍ୟ ପଟେ କିଛି ଖଳ ପ୍ରକୃତିର ଲୋକ ବିନା କିଛି ତଥ୍ୟରେ, ବିନା କୌଣସି ଫୋକସରେ କିଛି ଅବାନ୍ତର କଥା କହିକିରି ଯାଇଛନ୍ତି। ମୋର ଗୋଟେ ଛୋଟିଆ କଥା ଥିଲା ଯେ ଯୋଉ ବସ୍ତିଆ ବାବୁଙ୍କର କଥା କହୁଛନ୍ତି ବର୍ତ୍ତମାନ ଶ୍ରୀ ବିନାୟକ ଭାଇ ବି କହୁଛନ୍ତି, ଶ୍ରୀ ସମ୍ବିତ ପାତ୍ର ମଧ୍ୟ ଆଜି ତାଙ୍କର ପ୍ରେସ୍ ବ୍ରିଫିଂ ବେଳେ ତାଙ୍କର ନାଁ ନେଇଛନ୍ତି।
ବିନାୟକ ଦାସ ମହାପାତ୍ର,
ସେଇ ବସ୍ତିଆ ବାବୁ ଗୋଟିଏ ବର୍ଷ ତଳେ ଆଲିଗେସନ କରୁଥିଲେ, ଡାଇରେକ୍ଟ ଆଲିଗେସନ କରୁଥିଲେ ଶ୍ରୀ ଜୟନ୍ତ ଷଡ଼ଙ୍ଗୀଙ୍କ ନାଁରେ, ଯୋଉଟା ଆପଣ ବି ମନେ ରଖିଛନ୍ତି, ଆମେ ସମସ୍ତେ ମନେ ରଖିଛୁ। ଆମେ ଆଶା କରିବୁ ଯୋଉ ଆଲିଗେସନ ଶ୍ରୀ ବସ୍ତିଆ ଆଣିଥିଲେ ଶ୍ରୀ ଜୟନ୍ତ ଷଡ଼ଙ୍ଗୀଙ୍କ ନାଁରେ, ଆଗ ସମ୍ବିତ ପାତ୍ର ସବୁ ତ ମିଛ କଥା କହିଲେ, ସେ ଯୋଉ ଜିନିଷ ଉପରେ ଯୋଉଠି ଟିପ୍ପଣୀ ସେ ଡାଇରେକ୍ଟଲି ଦେଇଥିଲେ ତାଙ୍କ ଦଳର ଲୋକ ଉପରେ, ସେ ଲୋକ ଉପରେ ତାଙ୍କର ମତ କ'ଣ? ଦ୍ୱିତୀୟ ଜିନିଷ ହେଉଛି ଯେ ଏତେ କଥା ହଉଛନ୍ତି, ଏତେ ଜିନିଷ ଉପରେ ଚର୍ଚ୍ଚା କରିକିରି ଗୋଟେ ଅପଚର୍ଚ୍ଚା କରିବାକୁ ପଛଉନାହାନ୍ତି, କିନ୍ତୁ କହ୍ନେୟାଲାଲ ବଗଲାଙ୍କର ନାଁରେ ସେ ଜମି ଅଛି ବୋଲି କେହି ଦେଖେଇ ପାରିଲେ କି? ଆପଣ ବି ଦେଖିଥିବେ ଯେ ଜଣେ ସାମ୍ବାଦିକ ଯେତେବେଳେ ପଚାରିଲେ ସେ ପ୍ରଶ୍ନ ଯେ ଆଜ୍ଞା ଆପଣଙ୍କ ପାଖରେ କାଗଜ ଅଛି କି ଯେ ଯୋଉ ଜମି କଥା ଆପଣ କହୁଛନ୍ତି ସେଟା କହ୍ନେୟାଲାଲ ବଗଲାଙ୍କର ଥିଲା ଆଉ ସିଏ ତାକୁ ଦେଇଥିଲେ ବୋଲି କାଗଜଟା ଅଛି କି, ସେ କାଗଜ ସେ ଦେଖେଇ ପାରିଲେନି, ଉଠିକିରି ଚାଲିଗଲେ। ସେ ନିଜେ ବି ଜାଣିଛନ୍ତି ଯେ ଯୋଉ ତଥ୍ୟ ସେ ଦଉଛନ୍ତି ସେ ତଥ୍ୟ ଭୁଲ ଏବଂ ଈର୍ଷା ହେଇଛି ତାଙ୍କର ଯେ ଯେଉଁପରି ଭାବେ ପୁରୀର କାମ ଆଗେଇ ଚାଲିଛି, ଯେଉଁପରି ଭାବେ ରାଜ୍ୟ ସରକାର ପାଉଛନ୍ତି କୋଅପରେସନ ଲୋକାଲ ପୁରୀବାଲାଙ୍କର, ସମସ୍ତେ ଖୁସି ଯେ ଗୋଟେ ଭଲ କାମ ହେଉଛି, ସେ ଜିନିଷକୁ ଦେଖି ସେ ସହି ପାରୁନାହାନ୍ତି। ଅସୂୟା ମନ ରଖିକିରି ସେ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଥିପାଇଁ ସେ ଡେରୋଗେଟରୀ ଆଡ଼କୁ ଯାଉଛନ୍ତି। ମତେ କୁହନ୍ତୁ, ବର୍ତ୍ତମାନ ବିଜେପି କ୍ଲାରିଫାଇ କରିବା ଦରକାର ଯେ ସେ କାହାର ଡିଲର।
ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯିଏ ମୁଖପାତ୍ର ସିଏ ବର୍ତ୍ତମାନ କ୍ଲିୟର କରିବା ଦରକାର ଯେ ସେ କୋଉ ଲୋକର ଡିଲରସିପ ନେଇଛନ୍ତି।
ଏଠି ସ୍ୱାଭିମାନୀ ପୁରୀ ଲୋକଙ୍କୁ ସ୍ୱାର୍ଥପର କିଏ ସଜାଉଛି?
ହଁ
ଏଇ ଲୋକମାନେ 18 ଡିସମିଲ ଜାଗା କଥା କହୁଛନ୍ତି, 14 ଡିସମିଲ ପାଇଛନ୍ତି।
ହଁ,
ଯେଉଁମାନେ ତ୍ୟାଗ କରୁଛନ୍ତି ତାଙ୍କୁ ସ୍ୱାର୍ଥପର, ଦୁର୍ନୀତିଗ୍ରସ୍ତ କାହିଁକି ସଜାଉଛନ୍ତି ଜଣେ ରାଜନେତା?
ସେଇ ଜିନିଷ ଆମେ ବାରମ୍ବାର କହୁଛୁ ଯେ ପୁରୀବାସୀଙ୍କର ତ୍ୟାଗ ଆଉ କେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କଲେ ଯେ ଗୋଟେ ବଡ଼ ପ୍ରକଳ୍ପ ହେଉଛି ଯୋଉଟା ଶହ ଶହ ବର୍ଷ ହେଲାଣି ଆମେ ଚିନ୍ତା କରୁଛେ, ତାକୁ ଏକ୍ଜିକ୍ୟୁଟ କରୁଛେ, ବର୍ତ୍ତମାନ ଆପଣଙ୍କର ସହଯୋଗ ଦରକାର। ମୁଁ ତ ଖୁସି ହେଲି ଯେ ପୁରୀବାସୀ ଆକୁଣ୍ଠ ସହଯୋଗ ଦେଲେ, ଭାଇମାନେ ବସିଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି ଐତିହ୍ୟ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣ ସେ ଜାଗାରୁ ନିର୍ବାଚିତ ହେବା ପାଇଁ ଚେଷ୍ଟା କରୁଥିଲେ, ଲୋକେ ପ୍ରତ୍ୟାଖ୍ୟାତ କଲେ। ଆପଣ ଧୈର୍ଯ୍ୟ ରଖିବା ଦରକାର, ଲୋକଙ୍କ ଉପରେ ଭରସା ରଖିବା ଦରକାର। ତା ପରିବର୍ତ୍ତେ ଆପଣ ଲୋକଙ୍କୁ ଗାଳି ଦଉଛନ୍ତି, ଆପଣ ଲୋକଙ୍କର ଯୋଉ ସଚ୍ଚାପଣ ଉପରେ ଟିପ୍ପଣୀ ଦଉଛନ୍ତି ଏବଂ ଯୋଉ ଅପଶବ୍ଦ ବ୍ୟବହାର କରୁଛନ୍ତି। ଯୋଉ ଡିଲର କଥା ସେ ଉଠେଇଲେ, ସେଇ ଜମି ଡିଲର, ସେ କୋଉ ଜମିବାଲାର ଡିଲର ଆଜି ସାଜିକିରି ଏ ଷ୍ଟେଟମେଣ୍ଟ ଦବାକୁ ଆସିଛନ୍ତି, ସେ ଜିନିଷ କ୍ଲିୟର କରିବାର ସମୟ ଆସିଛି।
ନାଇଁ, କୋଉ ରାଜନେତାଟି ପ୍ରକୃତରେ ଆଖେଇଛି ବଗଲା ଜମି ପାଇଁ, ଏକଥା ମଧ୍ୟ ସମ୍ବିତ ପାତ୍ର ବି କ୍ଲିୟର କରିବା ଉଚିତ।
କୋଉଟା
କୋଉ ରାଜନେତା କ୍ଲିୟର କରିବା ଉଚିତ ଯେ କୋଉ ରାଜନେତା ଆଖେଇଛି 26ଟି ପ୍ଲଟକୁ।
ଶୁଣନ୍ତୁ ଅବିନାଶ ବାବୁ, ମୁଁ ଖାଲି ପଦେ କହିବି। ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ଲୋକେ ହସୁଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଯେତେବେଳେ ବି ସେ କିଛି କହୁଛନ୍ତି, ଏତେ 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 ମାନେ ଏତେ ଲୁଜ୍ ଟକ୍ ସେ କରୁଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ସେ ଗୋଟେ ହସି ମଜାକର, ସେ ଗୋଟେ ଜୋକ୍ର ଲୋକ ହେଇଗଲେଣି।
ଓକେ ଓକେ
ଆଉ ବର୍ତ୍ତମାନ ଗୋଟେ ମିନିଟ୍ ଖାଲି, ବର୍ତ୍ତମାନ ଏ ଯୋଉ ଜିନିଷ ସେ କରିଛନ୍ତି, ଆପଣ ଭାବନ୍ତୁନି ଯେ ସେ ଖାଲି ନ ଭାବିକିରି କରିଛନ୍ତି। ଯେହେତୁ ତାଙ୍କର କିଛି ଅବଦାନ ନାହିଁ, ସେ ଜାଣି ଶୁଣିକିରି। ଆଜି ବି ଦିନ ଦେଖନ୍ତୁ ଆପଣ, ବାରମ୍ବାର ମୁଁ କହୁଛି ଯେ ଜଗନ୍ନାଥକୁ ନେଇକିରି ରାଜନୀତି କରିବାକୁ ପଛଉ ନାହିଁ ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରବକ୍ତାମାନେ। ବିଶେଷ କରି ଜଗନ୍ନାଥକୁ ନେଇକିରି ସବୁ ପ୍ରକାର ଉଦ୍ୟମ କରୁଛନ୍ତି ରାଜନୀତି କରିବା ପାଇଁ ଶ୍ରୀ ସମ୍ବିତ ପାତ୍ର।
ଓକେ, ଶ୍ରୀଯୁକ୍ତ ଶ୍ୟାମା ପୂଜା ପଣ୍ଡା, ଆପଣ କୁହନ୍ତୁ ଯେ ପୁରୀକୁ ଅନେକ ସମୟରେ ରାଜନୈତିକ ସ୍ତରରେ ନିନ୍ଦିତ କରାଯାଇଛି, ଆପଣମାନେ ଏହାର ଜବାବ ଦେବେ କି? ସେବାୟତମାନଙ୍କୁ ନିନ୍ଦିତ କରାଯାଇଛି, ଆପଣମାନେ ଏହାର ଜବାବ ଦେବେ କି? ଯୋଉଠି ଏକଦମ ସତ କଥା ଆପଣ ଯୋଉଗୁଡ଼ା କହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉ କଥା କହୁଛି, ଆପଣ ଆଗାମୀ ସମୟରେ ଜବାବ ଦେବେ କି ପୁରୀ ବାସିନ୍ଦା ହିସାବରେ, ସେବାୟତମାନଙ୍କ ହିସାବରେ?
ଶୁଣନ୍ତୁ ଆଜ୍ଞା,
ଏ ରାଜନୈତିକ ଦଳ ଯେଉଁମାନେ ସ୍ୱାର୍ଥାନ୍ୱେଷୀ ରାଜନୈତିକ ଦଳ ଆପଣମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଏହାର ଜବାବ ଦେବେ କି?
ଶୁଣନ୍ତୁ ଗୋଟେ କଥା, ଆମର ସେବାୟତ ମାନେ ସରଳ ସରଳ ପ୍ରକୃତିର ଲୋକ।
କୁହନ୍ତୁ ଶ୍ୟାମା ବାବୁ। ହୁଁ
ସେବାୟତ ମାନେ କେବେ ହେଲେ କୌଣସି ବିଶୃଙ୍ଖଳା କରନ୍ତିନି ଆଗ, କିନ୍ତୁ ମନେ ରଖିଥାନ୍ତୁ ଯେତେବେଳେ ସେମାନେ କରିବେ କେହି ବରଦାସ୍ତ କରିପାରିବେ ନାହିଁ।
ହୁଁ ହୁଁ
ୟା ବି ତାଙ୍କ ଦେହରେ ତାକତ ଅଛି।
ହୁଁ
ଆମେ କିଛି ଭୁଲ କରିନୁ। ଭିତର ସେବାୟତ ନିଯୋଗରୁ ଆମକୁ ପ୍ରଶାସନ ଜାଗା ଦେଇଛନ୍ତି, ଆମଠୁ ଅଧିକା ଜାଗା ନେଇ କମ ଜାଗା ଦେଇଛନ୍ତି ଓଲଟି ଆମକୁ। ତା ଦେହରେ ଯଦି ଆପଣ ଆମକୁ ଜବରଦସ୍ତି ନଦେବେ, ଆମ ସାଙ୍ଗେ ମାଗିବେ, ତେବେ ଭଲ ହବନି।
ହୁଁ
କାରଣ ବର୍ତ୍ତମାନ ବିଗତ ଦିନରେ ଯୋଉ ଗଲା ରଥଯାତ୍ରା ଦେଖୁଛନ୍ତି, ରଥଯାତ୍ରା ସେବାୟତ ମାନଙ୍କର ଯୋଉ ପ୍ରକାର ସମ୍ମାନ ବଢିଛି, ଏଇଟାକୁ ରାଜନୈତିକ ଲୋକ ବୋଧେ କିଛିଟା ହିଂସା କରିଥାଇପାରନ୍ତି।
ହୁଁ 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 ନାଇଁ, ଆପଣ ତ ରଥଯାତ୍ରା ପାଇଁ ସାରା ବିଶ୍ୱରୁ ଆପଣଙ୍କୁ ପ୍ରଶଂସାର ସୁଅ ଛୁଟିଛି, ଆପଣମାନେ ଯେଉଁଭଳି ଭାବରେ କାର୍ଯ୍ୟ କଲେ, କିନ୍ତୁ ପୁଣି କାହିଁକି ବଦନାମ କରିବା ପାଇଁ ଚେଷ୍ଟା କରୁଛି ଯୋଉଠି ପ୍ରସଙ୍ଗ ନାହିଁ, ଯୋଉଠି ଯୋଉ ଧାରଣା ଅବଧାରଣା ତିଆରି କରାଯାଇଛି?
ଆଜ୍ଞା ଆଜ୍ଞା ଆଜ୍ଞା, କିଛି କିଛି ଆମର ତ ଲୋକଙ୍କର ଅଛି, ସରଳ ପ୍ରକୃତି ଲୋକଙ୍କର ଅଭ୍ୟାସ ଅଛି କିଛିଟା କରିବା, ତେବେ କିଛି କରିପାରିବେନି ବୋଲିକା ମୋର ଆଶା ବିଶ୍ୱାସ।
ହୁଁ ହୁଁ ନାଇଁ, ସମ୍ବିତ ପାତ୍ରଙ୍କୁ ରାଜନୈତିକ ମାଇଲେଜ ମିଳିବ କି, ଆପଣ କୁହନ୍ତୁ?
ଏମିତିକା କାମ କଲେ ଲୋକମାନଙ୍କ ପାଖରେ ନିନ୍ଦିତ ହେଇଯିବେ।
ହୁଁ
ଲୋକମାନଙ୍କର ଏଇଟା କାମ ନୁହେଁ, ଏଇଟା ଗୋଟେ ବ୍ୟକ୍ତିଗତ ଜିନିଷ ନୁହେଁ, ସେବାୟତ ମହଲ।
ହୁଁ ହୁଁ ଓକେ।
ବର୍ତ୍ତମାନ 2200 ପରିବାର ମନ୍ଦିର ଗଣନା ହିସାବରେ ସେବାୟତ ଅଛନ୍ତି।
ହୁଁ ହୁଁ
2200 ପରିବାରଙ୍କର ଅଧିକାର ଅଛି ଭିତର ସେବାୟତ ନିଯୋଗରେ।
ହୁଁ
ଯେତେବେଳେ ତାଙ୍କ ଜାଗା ଆପଣ ହସ୍ତକ୍ଷେପ କରୁଛନ୍ତି, କଣ ପ୍ରଭାବ ପଡିବ ସାଧାରଣ ଲୋକ ସମସ୍ତେ ଅନୁମାନ କରିପାରିବେ।
ହୁଁ ଓକେ, ବରିଷ୍ଠ ସେବା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ କୁହନ୍ତୁ ଆଗାମୀ ସମୟରେ ସମ୍ବିତ ପାତ୍ରଙ୍କୁ ପୁରୀ କେମିତି ଜବାବ ଦେବ ଯଦି ଏ କଥା ଗୁଡ଼ିକ ଆପଣ କହୁଛନ୍ତି ମିଛ, ସେଇ କଥା ମିଛ ଯୋଉଟିକ 500 ଟଙ୍କା 50 ଟଙ୍କା ବା ମାଗଣା ବୋଲି ଦର୍ଶାଉଛନ୍ତି ବଗଲା ଧର୍ମଶାଳାର କଥାକୁ, ଏବଂ ଆପଣ ମଧ୍ୟ ପୁରା ପ୍ରସଙ୍ଗ ଅବତାରଣା କଲେ ଜଗନ୍ନାଥ ବସ୍ତିଆଙ୍କ ଠାରୁ ଆରମ୍ଭ କରି ପୁରା ଏ ଯୋଉ ବିକ୍ରି ବଟାର ଖବର କେମିତି ମିଛ?
ସମ୍ପୂର୍ଣ୍ଣ ଭାବରେ ସେ ଯାହା ଗଣମାଧ୍ୟମ ଆଗରେ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ କୌଣସି ଜିନିଷର ସତ୍ୟତା ନାହିଁ।
ହୁଁ
ସିଏ ଜାଣିନାହାନ୍ତି ବଗଲା ଧର୍ମଶାଳାରେ କେତେ ଟଙ୍କା ସେଠି ଘର ଭଡ଼ା ଆଦାୟ ହେଉଥିଲା।
ହୁଁ
ମୁଁ ବାରମ୍ବାର ଆପଣଙ୍କୁ କହିଥିଲି ଏଇନେ 400 ଟଙ୍କା VIP ସୁଟ୍ରେ ନିଆଯାଉଥିଲା ଏବଂ ତଳେ ଆଟାଚ୍ ବାଥ ଗୋଟେ ସିଏ ଥିଲା, ସେଠି 300 ଟଙ୍କା ନିଆଯାଉଥିଲା।
ହୁଁ ହୁଁ ହୁଁ
ଗୋଟେ ହଲ୍ର 1500 ଟଙ୍କା ନିଆଯାଉଥିଲା। କେଉଁଠି ସେଠି 5 ଟଙ୍କା 10 ଟଙ୍କା ଦିଆଯାଉଥିଲା।
ହୁଁ
ଏବଂ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ଜମିରେ ସେଠି କରାଯାଇଛି ଧର୍ମଶାଳା। ସେ ତ ସେ ବିଷୟରେ କିଛି ଜାଣନ୍ତିନି। ସେ ପୁରୀ କେତେବେଳେ ଆଇଲେ ଯେ କ'ଣ ଜାଣିଲେ ଯେ ତାଙ୍କ ସେ ଜାଣିବେ କ'ଣ ପୁରୀ ବିଷୟରେ?
ଏ ପ୍ରସଙ୍ଗରେ ଆପଣ ଏ ସମ୍ପର୍କରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ କି?
ପୁରୀରେ କ'ଣ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର କ'ଣ ସେବାୟତ?
କହିବେ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କ ଦଳର ମୁଖପାତ୍ର ଆମମାନଙ୍କୁ ଏମିତି ନିନ୍ଦିତ କରୁଛନ୍ତି, ପୁରୀକୁ ନେଇ ହଟହଟା କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁରୀକୁ ନେଇ ବିଭ୍ରାନ୍ତି କରୁଛନ୍ତି, ଏକଥା ଜଣେଇବେ କି? ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବେ କି? ଆଗାମୀ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଜଣେଇବେ କି?
ଶୁଣନ୍ତୁ, ଏ ଜିନିଷକୁ ଯଦି ସେମାନେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବେ କିନ୍ତୁ ଫଳ ଶୂନ, କିଛି ହେବାର ନାହିଁ। କିନ୍ତୁ ମୁଁ କହିଦେଲି ଆଜି ଭିତର ସେବାୟତ ନିଯୋଗ ତରଫରୁ ନିଶ୍ଚିତ ଭାବରେ ଏ ବିଷୟରେ ଜଣେଇବ ଏବଂ ମୁଁ ବି ବାରମ୍ବାର ଦିଲ୍ଲୀ ଯାଉଛି। ନିଶ୍ଚିତ ଭାବରେ ଆମେ ଯୋଉଠି ଯାହା କରିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣେଇବୁ ଯେ ଯେଉଁମାନେ ଆମେ ବିସ୍ଥାପନ। ମୋର ଗୋଟେ କଥା ସମ୍ବିତ ପାତ୍ରକୁ ଏଇନେ ଯେ ବର୍ତ୍ତମାନ ପୃଥିବୀରେ ଏବଂ ଭାରତବର୍ଷରେ ବିସ୍ଥାପନ ଯୋଉଠି କରାଯାଏ ବିସ୍ଥାପିତ ଲୋକଙ୍କର, ତାର ଯୋଉ ପ୍ରକାର କ'ଣ କେମିତି କରାଯାଏ ତାର ଉଦାହରଣ ସେ ଆମକୁ ଦେଇପାରିବେ? ମତେ ଜଣେଇବେ ଆଗ ଯେ ବିସ୍ଥାପନର ଇଏ ସଂଜ୍ଞା ଏଇଆ, ବିସ୍ଥାପନ ହେଲେ ଲୋକ କ'ଣ ପାଏ କ'ଣ କରେ, ଏଇ ଜିନିଷ ଉପରେ ତାଙ୍କର କ'ଣ ଧାରଣା ଅଛି ଟିକେ ଆମକୁ ଆଗ ଜଣାନ୍ତୁ।
ଓକେ
ତେଣୁକରି ସେ କିଛି ଜାଣନ୍ତିନି, ଆଇଲେ ରାଜନୀତି କରିବାକୁ ଆଇଲେ, ଦୀପଦ ଏଠି କହିଦେଇକିରି ଆମ ସେବାୟତଙ୍କ ଭାଇମାନଙ୍କ ବିରୁଦ୍ଧରେ ଯେଉଁମାନେ ଜାଗା ହରେଇଛନ୍ତି ତାଙ୍କୁ ଦୀପ ତାଙ୍କୁ ସାବାସୀ ଦେବେ କ'ଣ ଯେ ଯାହା ହଉ ତମେ ତ୍ୟାଗ କରିଛ, ଯାହା ହଉ ତମେ ପାଇଛ, ଆମକୁ ସେ ଏକଥା ନ କରିକିରି ଆସିକି ଆମ ଜାଗା ସେଠୁ ଛଡ଼େଇ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଓକେ, ଶ୍ୟାମାବାବୁ, ଯେ ପୂର୍ବରୁ କୌଣସି ଆପଣଙ୍କୁ ଟିକେ ବି ଯେତେବେଳେ ଆପଣ ଜାଗା ହରାଇଥିଲେ ଆପଣଙ୍କୁ ବୋଧ ଦେଲେନି, ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ଯେ ଏ ପ୍ରସଙ୍ଗରେ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଥିଲା ତାକୁ ନେଇକି ମଧ୍ୟ ଧନ୍ୟବାଦ ଜଣାଇଲେନି, କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତି ମଇଦାନକୁ ଡେଇଁ ପଡ଼ିଛନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ ଶ୍ୟାମାବାବୁ?
ତେଣୁକରି ଏ ଯେଉଁ ଜିନିଷ ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ୟାର ଆମେ ଜବାବ ଦେବୁ।
ଯେତେବେଳେ ଆମ ଜାଗା ସିଏ ନେଲେ, ମୁଁ ବର୍ତ୍ତମାନ ଭିତର ସେବାୟତର ଉପସଭାପତି ଅଛି। ହ୍ୟାଲୋ,
ଆଜ୍ଞା ଶୁଣିପାରୁଛି, କୁହନ୍ତୁ।
ଯେତେବେଳେ ଜିଲ୍ଲାପାଳ ଆମ ସାଙ୍ଗରେ କଣ୍ଟାକ୍ଟ କରିଥିଲେ ଯେ ଆମେ ଆପଣଙ୍କୁ ବଗଲା ଧର୍ମଶାଳା ଫଣ୍ଡରେ ଜାଗା ଦେବୁ, ପଇସା ନେଇକି ଜାଗା ଦେବୁ, ଫ୍ରିରେ ନୁହଁ। ତେଣୁକରି ସିଏ ପଇସା ନେଇକରି ଆମକୁ ଜାଗା ଦେଇଛନ୍ତି। ଆମର ରାଜନୀତି ସାଙ୍ଗରେ କାମ କ'ଣ ଅଛି ଆଉ?
ଓକେ, ଆପଣ ରାଜନୀତି କୌଣସି ରାଜନୀତି ପ୍ରସଙ୍ଗକୁ ମାଇନା ରଖେନି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ସତ କ'ଣ ସେଇ ସମ୍ପର୍କରେ ମାଇନା ରଖେ।
ଆଜ୍ଞା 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 ଆଜ୍ଞା, ଠିକ୍ ଅଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ଏ ପ୍ରସଙ୍ଗରେ ନେବି। ଆଗାମୀ ସମୟରେ କେମିତି ଦେଖୁଛନ୍ତି, ଯଦି ରାଜନୀତିକ ମୁଦ୍ଦା ଉଠେ ବିଜୁ ଜନତା ଦଳର ଏ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରହିବ? ଦ୍ୱିତୀୟ କଥା ହେଉଛି ଯେ ଏ ପୁରା ପ୍ରସଙ୍ଗକୁ ଯଦି ଅନୁଧ୍ୟାନ କରାଯିବ, ଇଏ ଏମିତି ଗୋଟେ ଅପ୍ରସଙ୍ଗ ହେଇକି ରହିବ ନା ଆକୁ ଅଧିକ ପ୍ରସଙ୍ଗ କରିକି ବିଜେପି କିଛି ଫାଇଦା ପାଇବ?
ଦେଖନ୍ତୁ, ବିଜେପି ତ ପ୍ରତ୍ୟାଖ୍ୟାତ, ଏଇଟା ସର୍ବବିଦ୍ୟମାନ। ଆପଣ ନିଜେ ଦେଖିଲେ ସେ ଯେଉଁ ବ୍ୟକ୍ତିତ୍ୱ ଆଜି ଜଗନ୍ନାଥଙ୍କୁ ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ସେବାୟତକୁ ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଇଙ୍ଗିତ କରୁଛନ୍ତି, ସେ ନିଜେ ହିଁ ଗୋଟେ ମାନେ ଜୋକ୍ର ବିଶେଷ ବର୍ତ୍ତମାନ ହେଇଗଲେଣି, ବିଷୟ ବର୍ତ୍ତମାନ ହେଇଗଲେଣି। ବଡ଼ କଥା ହେଉଛି ଯେତେବେଳେ ଗୋଟେ କ୍ରିଏଟିଭ କାମ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ଉଦ୍ୟମରେ କ୍ରମାଗତ ଭାବେ ଲୋକଙ୍କର ସହଯୋଗ କାମନା କରି ସହଯୋଗ ପାଇ ଯେଉଁ ଜିନିଷକୁ ଆଗେଇକିରି ନେଉଛନ୍ତି, ସେଇଟା କୋଟି କୋଟି ଲୋକ ତା ଉପରେ ଖୁସି ଅଛନ୍ତି, ଲୋକେ ଆଶୀର୍ବାଦ ଦେଉଛନ୍ତି। ଆମେ ଆଶା କରୁଛୁ ଓଡ଼ିଶାବାସୀ ହିସାବରେ, ମୁଁ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ହିସାବରେ ମୁଁ ନିଶ୍ଚିତ ଭାବେ ତାଙ୍କୁ ଅନୁରୋଧ କରିବି ଯେ ଏ ଯେଉଁ ଟାଇପ୍ର ଅପତଥ୍ୟ ଏବଂ ବିନା ତଥ୍ୟରେ ସିଏ ଆସିକିରି ନିନ୍ଦିତ କରିବା ପାଇଁ ଯେଉଁ କୁଚକ୍ରି କରୁଛନ୍ତି, ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ନହେଲେ ସିଏ ଯେମିତି ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ ଥରେ କରିଛନ୍ତି, ଏମିତି ବାରମ୍ବାର ପ୍ରତ୍ୟାଖ୍ୟାନ କରିବେ। ଏବଂ ବଡ଼ କଥା ହେଉଛି ଯଦି ସେ ଖୁସି ହେଉଛନ୍ତି ଯେ ଜଗନ୍ନାଥକୁ ନିନ୍ଦା କଲେ ତାଙ୍କର କିଛି ଫାଇଦା ହେବ, ପୁରୀବାସୀଙ୍କୁ ନିନ୍ଦା କଲେ ତାଙ୍କର କିଛି ଫାଇଦା ହେବ, ଏବଂ ଏ ଗଭର୍ଣ୍ଣମେଣ୍ଟକୁ ଅଯଥା ଇଙ୍ଗିତ କରି ଯଦି ପ୍ରଶ୍ନ କରିବେ ତାଙ୍କୁ ଓଲଟା ପ୍ରଶ୍ନ ହେବ ଯେ ଆପଣ କାହାର ଏଜେଣ୍ଟ ହେଇକରି ଆଜି ଆସିଥିଲେ। ଆପଣ ଯଦି ଫ୍ୟାକ୍ଟସ ନଥିଲା ଆପଣଙ୍କର, ଆପଣ ଗୋଟେ ବିଶେଷ ଜିନିଷ ଦେଖନ୍ତୁ, ସେ ଯେତେ ଷ୍ଟେଟମେଣ୍ଟ ଦେଲେ, ଯୋଉ ବି ଇସ୍ୟୁ ଉପରେ ଥୋଇଲେ, କୌଣସି ଗୋଟିଏ ଇସ୍ୟୁ ସତ୍ୟ ନାହିଁ।
ନାଇଁ, ଗାଳି କରୁଥିବେ କି ସମ୍ବିତ ପାତ୍ର ଯିଏ ତାକୁ ଏଇ ସବୁ ତଥ୍ୟ ଦେଇଛି ଯେ ତଥ୍ୟ ଗୁଡ଼ିକ ମିଛ, ଯୋଉ କଥା ବିନାୟକ ଦାସ ମହାପାତ୍ର ବି କହିଲେ?
ଶୁଣନ୍ତୁ, ସିଏ ଗାଳି କ'ଣ କରିବେ? ସିଏ ତ ଏଇ ଯୋଉ ମିଥ୍ୟା ତଥ୍ୟକୁ ସିଏ ମାନେ ପ୍ରସାରିତ କରିବାରେ ସେ ସିଦ୍ଧହସ୍ତ, ଏବଂ ସିଏ ନିଜେ ଜାଣିଥିଲେ ଯେତେବେଳେ କାଗଜ ଧରିଥିଲେ ଯେ ସବୁତକ ମିଛ ଧରିକିରି ସିଏ ଆସିଛନ୍ତି।
ଓକେ ଓକେ,
ଏତିକି ଧନ୍ୟବାଦ ଦେବି ପ୍ରଶାସନକୁ, କାହିଁକି ଏତିକି ମନେ ରଖିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ ଜିଲ୍ଲା ପ୍ରଶାସନ ଅନେକ କଷ୍ଟ କରିକିରି ପ୍ରତ୍ୟେକ ଷ୍ଟେପ୍ ନେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ରଥଯାତ୍ରା ଥିଲା, ମୋର ଭାଗ୍ୟ ଯେ ମୁଁ ସେଇଟା ଦେଖିବା ପାଇଁ ସୁଯୋଗ ପାଇଥିଲି ରାଜ୍ୟ ସରକାରଙ୍କର ତରଫରୁ। ଗୋଟିଏ ଜିନିଷ ଦେଖିଲି, ଯେଉଁପରି ଭାବେ ସେବାୟତ ମାନେ ରଥ ଟାଣୁଥାନ୍ତି, ମୁଁ ଜାଣିନି ମୋ ଆଖି ଆଉଥରେ ସେଟା ଦେଖିପାରିବ କି ନାହିଁ।
ଓକେ
କିନ୍ତୁ ଯେତେବେଳେ ଗୋଟେ ଭଲ କାମ ହେଉଛି, ସହଯୋଗ କରନ୍ତୁ। ଗୋଟେ ସଚ୍ଚା ଓଡ଼ିଆ ଭଳିଆ ବିଜୁ ଜନତା ଦଳ ଯୋଉ ବିଶ୍ୱାସ କରେ ଯେ ଓଡ଼ିଶାର ବୃହତ୍ତର ଉନ୍ନତି ହଉ, ଆମେ ସମସ୍ତେ ମିଳିମିଶି ସେ ଦିଗକୁ ଓଡ଼ିଶାକୁ ନେବା।
ଓକେ ଓକେ, ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ଯଦି ଭଲ କାମ ହେଉଛି, ସେଥିରେ ଭେଲ ପୁରାଯିବା ଉଚିତ ନୁହେଁ। ଯଦି ସେଥିରେ କିଛି ନାହିଁ ବା ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ବରିଷ୍ଠ ଦୈତାପତି ଆମ ସହିତ ଥିଲେ, ଶ୍ରୀଯୁକ୍ତ ଶ୍ୟାମା ପୂଜା ପଣ୍ଡା ବରିଷ୍ଠ ସେବାୟତ ଆମ ସହିତ ଥିଲେ, ଅଧିକ ଆଲୋଚନା କରିଥିଲେ। ତଳଛୁ ନୀଳକଣ୍ଠ ମହାପାତ୍ର ସଭାପତି ଭିତର ନିଯୋଗର ସେବାୟତ ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।